ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। 2019 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ପ୍ରଚାରର ଉଷ୍ମତା ଏବେ ଜୋର ଧରିଛି। ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ରଣକୌଶଳ ଆରମ୍ଭ କରିଛନ୍ତି। ରବିବାରଠାରୁ ବିଜେପି ମହିଳା ମୋର୍ଚ୍ଚାର ପୁରୀଠାରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଏନେଇ ମହିଳାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେପଟେ ଆଜିଠାରୁ ବିଜେଡି ମହିଳା ସଂଗଠନ ଘରକୁ ଘର ବୁଲି 6 ଦିନିଆ ସଚେତନତା ଅଭିଯାନ ସହିତ ସବୁ ଜିଲ୍ଲାରେ ସମାବେଶ କରିବାକୁ ଲକ୍ଷ୍ୟ ରଖିଛି। ମହିଳା କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଆସନ୍ତା ଅକ୍ଟୋବରରେ ତୃଣମୂଳ ସ୍ତରରେ ମହିଳାଙ୍କୁ ଜାଗ୍ରତ କରିବା ପାଇଁ ଆକ୍ରୋଶ ଯାତ୍ରା କରିବାକୁ ପ୍ରସ୍ତୁତି ଚଳାଇଛି। ରାଜନୈତିକ ଦଳଗୁଡ଼ିକର ଏହି ତମାମ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ ଏମାନେ ସମସ୍ତେ ନିର୍ବାଚନ ମୁହାଁ ହୋଇସାରିଥିବା ଏକ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସେହି ଅନୁସାରେ ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମର ପ୍ରସଙ୍ଗ ରହିଛି ନିଶାଣରେ ନିର୍ବାଚନ। ଏହି ପ୍ରସଙ୍ଗରେ ଆଜି ମୋ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ଷ୍ଟୁଡ଼ିଓରେ ମୋ ସହିତ ରଶ୍ମି ମହାପାତ୍ର, କଂଗ୍ରେସ ନେତ୍ରୀ, ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବିଜେପି ନେତା, ଏବଂ ସୁଲତା ଦେଓ ରହିଛନ୍ତି ବିଜେଡି ପ୍ରବକ୍ତା ଆମ ସହିତ। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ଯେମିତି ଭାବରେ ମୁଁ ମୋ ଇଣ୍ଟ୍ରୋରେ କହୁଥିଲି ଯେ ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ସବୁ ଦଳ ଏକ ପ୍ରକାର ତାଙ୍କର ରଣନୀତି ସ୍ଥିର କରିସାରିଲେଣି। ସେହି କ୍ରମରେ ସୁରଥ ବାବୁ ଆଜି ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଏଇଠି ପୁରୀରେ କାର୍ଯ୍ୟକ୍ରମ ଥିଲା ଏବଂ ସେ ଗୁରୁମନ୍ତ୍ର ମଧ୍ୟ ଦେଇକି ଯାଇଛନ୍ତି। ଏଥର କ'ଣ ଆପଣ ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଜେପିର ଫୋକସ୍ କ'ଣ ରହିବ?
କଥା ହେଉଛି, ତାକୁ ଯେଉଁ ଦୃଷ୍ଟିରୁ ଯେଉଁ ନାଁରେ ଆପଣ କହନ୍ତୁ, ନିର୍ବାଚନୀ ନିଶାନା ବୋଲି ବି କହନ୍ତୁ ବା ମହିଳା ଭୋଟରକୁ ଆକୃଷ୍ଟ କରିବା କଥା କହନ୍ତୁ, ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଭାରତୀୟ ଜନତା ପାର୍ଟି 365 ଦିନିଆ ରାଜନୈତିକ ଦଳ ଏବଂ ସାଙ୍ଗଠନିକ କାର୍ଯ୍ୟ ଆମର ସବୁ ସମୟରେ ଚାଲୁ ରହିଥାଏ ଏବଂ ତାରି ସେଇ ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ଅମିତ ଶାହା, ଆମର ଯେଉଁ ଅନ୍ୟାନ୍ୟ ନେତୃବୃନ୍ଦ ଯିଏ ପ୍ରଭାରୀ ଅଛନ୍ତି, ସେ ସାଙ୍ଗଠନିକ ଷ୍ଟ୍ରକ୍ଚର ଗୁଡ଼ିକର ବିଭିନ୍ନ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଆଜି ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରୁ ଶକ୍ତି କେନ୍ଦ୍ର ମାନେ ପଞ୍ଚାୟତ ସ୍ତରର ସିଲେକ୍ଟେଡ଼ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଥିଲା। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି ପୁରୀରେ ଏବଂ ସେହି ପରିପ୍ରେକ୍ଷୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଏବଂ ମହିଳା ମୋର୍ଚ୍ଚାର ସବୁ ପଞ୍ଚାୟତରୁ ଆମର ସିଲେକ୍ଟେଡ଼ କାର୍ଯ୍ୟକର୍ତ୍ତାଙ୍କୁ ଡକାହେଇଥିଲା ଏବଂ କିଭଳି ଭାବରେ ଆମର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, କେଉଁ ସ୍ୱରରେ କିଭଳି ଭାବରେ ଜନତାର ସ୍ୱରକୁ ଆମକୁ ଉପସ୍ଥାପନ କରିବାକୁ ପଡ଼ିବ, ରାଜ୍ୟରେ ଯେଉଁ ମହିଳାମାନଙ୍କ ପ୍ରତି ହେଉଥିବା ହିଂସା, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବା ମହିଳାମାନଙ୍କ ପ୍ରସଙ୍ଗ ଯାହା ଯାହା ସମସ୍ୟା ଅଛି ତାକୁ କିଭଳି ସାମ୍ନା କରିବାକୁ ପଡ଼ିବ, ତାକୁ ନେତୃତ୍ୱ ନେବାକୁ ପଡ଼ିବ ଜନତାର ସ୍ୱରକୁ, ଏ ସମ୍ପର୍କରେ ସ୍ୱାଭାବିକ ଭାବରେ
ମାନେ ଏଇଟା କେବଳ ନିର୍ବାଚନ ପାଇଁ ନୁହଁ, ସବୁବେଳେ ଇଲେକ୍ସନ ମୋଡରେ ରହିଛି ବିଜେପି ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦଳ ହାତକୁ ନେଉଛି।
ଚାଲିଛି।
ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କର ବି ମଧ୍ୟ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ସମସ୍ତଙ୍କୁ, ସବୁ ଜିଲ୍ଲାରେ ବିଜେଡି ଯେଉଁ ମହିଳା ଆପଣଙ୍କର ୱିଙ୍ଗ ରହିଛି ତାର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଚିଠି ଲେଖିଛନ୍ତି। 24ରୁ 30 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ କେତେ ପ୍ରସ୍ତୁତ?
ଅର୍ଦ୍ଧେନ୍ଦୁ ବାବୁ, ଆପଣ ଦେଖିଛନ୍ତି ଆଜି ନୁହେଁ, ବିଜୁ ଜନତା ଦଳ ତାର ଆରମ୍ଭରୁ ଯେବେଠାରୁ ଦଳ ହେଇଛି ରାଜନୈତିକ କାର୍ଯ୍ୟକ୍ରମ ମାନ ତାର ହାତକୁ ନେଇଛି ଏବଂ କରେ। ଏବେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ନୁହେଁ, ଆପଣ କିଛି ଦିନ ପୂର୍ବକୁ ଫେରିଯାଆନ୍ତୁ, ଗଲା ମାସରେ ଆମେ ଯେତେବେଳେ କରିଥିଲୁ ରାଜ୍ୟର ମହିଳା କାର୍ଯ୍ୟକାରିଣୀ ବୈଠକ କରିଥିଲୁ ପାର୍ଟି ଅଫିସରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ତ ଏମିତିରେ ପଦଯାତ୍ରା ଆମେ କରୁ ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ, ଗଲା ବର୍ଷଠାରୁ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୁଛୁ, ଗୋଟେ ସ୍ପେଶାଲ ମହିଳା ମିଟିଂ ଏବଂ ମହିଳା ପଦଯାତ୍ରା, ମହିଳା ଯାତ୍ରା କରିବା ପାଇଁ ଗୋଟେ 24 ତାରିଖରୁ 30 ତାରିଖ ବିଭିନ୍ନ 30ଟା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେବ ବୋଲି ଆମର ସେଇଦିନ ମଧ୍ୟ
ସେଇ କ୍ରମରେ ଆଜି ବୋଧେ ଜଗତସିଂହପୁର ନା କୋଉଠି ଆରମ୍ଭ ହୋଇସାରିଛି।
ଆଜ୍ଞା, ତ ଆମର ସେଇଟା ମଧ୍ୟ ସେବେଠୁ ହେଇଥିଲା। ତେଣୁ ଏଇଟା ସବୁ ଦେଖିକି ସବୁ ନୁହେଁ, ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ସେ ତା କାର୍ଯ୍ୟକ୍ରମ ବା ନିର୍ବାଚନୀ କାର୍ଯ୍ୟକ୍ରମ ତାର ଜାରି ରଖିଥାଏ। ଆଉ ଆପଣଙ୍କର ଆଜିର ଯେଉଁ କଥା କହୁଛନ୍ତି ଯେ ନିଶାଣାରେ ନିର୍ବାଚନ, ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଯେକୌଣସି ଦଳ ହଉନା କାହିଁକି ସିଏ ତାର ତାର ରାଜନୈତିକ କାର୍ଯ୍ୟକ୍ରମ କରିବ, ଏଥିରେ କିଛି ଆପତ୍ତି ନାହିଁ ଆମର।
ସ୍ୱାଭାବିକ ଭାବରେ ସମସ୍ତ ରାଜନୈତିକ ଦଳର ଲକ୍ଷ୍ୟ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଜିତିବା।
ଏଇଟା ସ୍ୱାଭାବିକ ପ୍ରକ୍ରିୟା, ସବୁ ରାଜନୈତିକ ଦଳ ନିର୍ବାଚନ ଜିତିବା।
କିନ୍ତୁ ମ୍ୟାଡ଼ାମ ରଶ୍ମି ମହାପାତ୍ର, ଯେମିତି ମୁଁ କହୁଥିଲି ଯେ ଆପଣଙ୍କ ଦଳ ମଧ୍ୟ ପଛରେ ପଡ଼ିନାହିଁ, ଆପଣ ବି ଆକ୍ରୋଶ ଯାତ୍ରା ଆରମ୍ଭ କରିବେ ବୋଲି ଆପଣଙ୍କର ମହିଳା ୱିଙ୍ଗର ଯେ ସଭାପତି ପୂର୍ବରୁ କହିସାରିଛନ୍ତି। ଆପଣ ଏଇ ଯାତ୍ରାରେ ଉଭୟ ବିଜେପି ଏବଂ ବିଜେଡି ଆପଣଙ୍କ ନିଶାଣରେ ରହିବେ।
ଦେଖନ୍ତୁ, କଂଗ୍ରେସ ସବୁବେଳେ ମହିଳା ନେତୃତ୍ୱ ଉପରେ ଗୁରୁତ୍ୱ ଦେଇଛି ଏବଂ ଅତୀତରୁ ଏପର୍ଯ୍ୟନ୍ତ ଯେତେ ଆଜି ଆପଣମାନେ ଦେଖୁଛନ୍ତି ମିଶନ ଶକ୍ତି ହଉ ଏବଂ SHG group ହଉ ଏବଂ ଯେଉଁମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁକି ଯେଉଁ 50% ମହିଳା ରହିଛନ୍ତି ସମାଜରେ, ତାଙ୍କୁ ସବୁବେଳେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯିଏ ଗୁରୁତ୍ୱ ଦେଇ ଆସିଛନ୍ତି। ଦେଶରୁ ରାଜ୍ୟ ଏବଂ ରାଜ୍ୟରୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ କେବଳ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ ତାର ନିର୍ବାଚନରେ ମହିଳାମାନଙ୍କୁ ଅଧିକାରୁ ଅଧିକା ସଂଖ୍ୟାରେ ସମସ୍ୟା ବୁଝିବା ସହିତ ମହିଳାମାନଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଥାଏ। ତେଣୁ ଆଗାମୀ ଅକ୍ଟୋବର ମାସରୁ ନିହାତି ଭାବରେ ଆକ୍ରୋଶ ମହିଳା ଅଧିକାର, ମହିଳା ସୁରକ୍ଷା, ଆଜି ଆପଣ ବିଜେପି ସରକାରଙ୍କ କଥା କୁହନ୍ତୁ, ବିଜେଡି ସରକାରଙ୍କ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯେଉଁଭଳି ଭାବରେ ସେମାନେ ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ହିଂସା ହେଉଛି, ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ହେଉଛି, ସେ ସବୁର ପ୍ରକୃତ ତଥ୍ୟ ନେଇକି କଂଗ୍ରେସ ନିହାତି ଭାବରେ ଆଗାମୀ ଦିନରେ ମହିଳାମାନଙ୍କ ପାଖକୁ ଯିବ।
ଆଜ୍ଞା, ଡେଫିନେଟଲି। ଯେମିତି ମୁଁ କହୁଥିଲି ଯେ ରାଜ୍ୟରେ ପାଖାପାଖି 48% ମହିଳା ଭୋଟର ରହିଛନ୍ତି ଏବଂ ଏଇ ବର୍ଗର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବା ତାଙ୍କର ଭୋଟ ହାତକୁ ନେବା ପାଇଁ ସମସ୍ତ ଦଳ ସବୁ ପ୍ରକାରର ଉଦ୍ୟମ କରିବେ ଏବଂ କରୁଛନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ଆଜି ଯଦି ଆମେ କାର୍ଯ୍ୟକ୍ରମ ଦେଖିବା, ଯେଉଁଟା ପୁରୀରେ ବିଜେପି ତରଫରୁ କରାଯାଉଥିଲା, ତାଙ୍କର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଥିଲା ମହିଳା ମୋର୍ଚ୍ଚାର ବିଜେପିର, ସେଥିରେ ଅମିତ ଶାହ ତାଙ୍କର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ଯୋଗ ଦେଇଥିଲେ ଏବଂ ସେ ବିଭିନ୍ନ ପ୍ରସଙ୍ଗକୁ ମ୍ୟାଡ଼ାମ ସୁଲତା ଦେଓ ଆଜି ରାଜ୍ୟ ସରକାରଙ୍କୁ ଏବଂ ବିଜେଡ଼ିକୁ ଖାସ କରି ଟାର୍ଗେଟ କରିଥିଲେ। ଦୁର୍ନୀତିଠୁ ଆରମ୍ଭ କରିକି ମହିଳା ଅତ୍ୟାଚାର କଥା ମଧ୍ୟ ସେ କହିଛନ୍ତି। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଅତ୍ୟନ୍ତ ହାସ୍ୟାସ୍ପଦ କଥା। କାହିଁକି ନା ଆମର ସେ ଓଡ଼ିଆରେ ଢଗ କଥା ମୁଁ ମନେ ପକେଇବି ଯେ ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା ଅଛି, ଚାଲୁଣି ପଛରେ ଯେ ସହସ୍ର କଣା ଅଛି, ସେ ଜିନିଷଟାକୁ ଭୁଲି ଯାଉଛନ୍ତି। ଦୁର୍ନୀତିରେ ଉବୁଟୁବୁ ହେଉଥିବା ଆଜ୍ଞା ଯେତେବେଳେ ଦେଖୁଛନ୍ତି ନା ଆପଣମାନେ, ବିଗତ ଆମେ ତ ଡିମନିଟାଇଜେସନ ଭଳି ଦୁର୍ନୀତି ଦେଖିଲେ, ଆପଣ ବ୍ୟାପମ ଭଳି ଦୁର୍ନୀତି ଦେଖିଲେ, ତେଣୁ ଆହୁରି ମଧ୍ୟ ଯଦି ଦେଖିବା ରାଫେଲ କଥା, ସଦ୍ୟ ସଦ୍ୟ ଦୁର୍ନୀତି, ଆଉ କେତେ ଯେ ଦୁର୍ନୀତି ତାକୁ ନ କରିକି ରାଫେଲ କଥାକୁ ଯଦି ଆସିବା ଆଜ୍ଞା, ସବୁଠୁ ବଡ଼ ଦୁର୍ନୀତି, ସବୁଠୁ ବଡ଼ ପିସି କାରବାର ପୁରା ରାଫେଲରେ ହେଇଛି ଆଜ୍ଞା। ଦେଖୁଛନ୍ତି ନା, ମୋତେ ଜ୍ୱର ହେଇଛି, ମୁଁ ଡାକ୍ତର ପାଖକୁ ଯିବି, ସେଠି ଡକ୍ଟର କହିବ ଆଜ୍ଞା ଜ୍ୱରର ଔଷଧ ନ ଦେଇକି ମୋତେ ମୋ ମୁଣ୍ଡ ବିନ୍ଧା ପାଇଁ ଔଷଧ ଦେବ, ଆଉ ଗୋଟେ ମୁଣ୍ଡ ବିନ୍ଧା ଡକ୍ଟର ଦେଖିବ। ତାଙ୍କୁ ପଚରା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଦେହରେ ଇନଭଲ୍ଭ ଥିଲେ ଆଉ ଡିନାଏ କରୁଥିଲେ ରାଫେଲ ଦୁର୍ନୀତିରେ ମୁଁ ନାହିଁ, ମୁଁ କିଛି କରିନି, ଫ୍ରାନ୍ସ ତାଙ୍କର ସେଠି ତାଙ୍କର ନିଜେ ନିଜେ ଦେଇଛନ୍ତି, ଆମର ତା ଦେହରେ କୌଣସି ଲିଆସନିଂ ନାହିଁ। ଆଜ୍ଞା ଗୋଟେ କମ୍ପାନୀ ତିଆରି କରିଦେଲେ 12 ଦିନ ଭିତରେ। ଗତକାଲି ମଧ୍ୟ ଆପଣ ଦେଖିଥିବେ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି କହିଛନ୍ତି ଯେ ଆ ଦେହରେ ପ୍ରାଇମ୍ ମିନିଷ୍ଟର ଇନଭଲ୍ଭ, ତାଙ୍କ କହିବା କଥା ଅନୁସାରେ ଆମେ ସେ କମ୍ପାନୀକି ଦେଲୁ। ତାପରେ ଯଦି ଆଜ୍ଞା କହିବେ ଯେ ଆମେ, ଶୁଣନ୍ତୁ ମୁଁ କହିଦେଉଛି, ମୁଁ କହିଦେଉଛି ଅର୍ଦ୍ଧେନ୍ଦୁ ବାବୁ ଶୁଣନ୍ତୁ, ମୁଁ କହିଦେଉଛି, ମୋତେ କହିବାକୁ ଦିଅନ୍ତୁ।
କିନ୍ତୁ ଏଇ ପ୍ରସଙ୍ଗରେ ଆପଣ ଏତେ ଦିନ ହେଲା ରାଫେଲ କଥା କାହିଁ ଉଠା ପ୍ରଥମ ଥର ପାଇଁ ଗତକାଲି,
ତେଣୁ ସିଏ ସବୁ ଜିନିଷ ଦୁର୍ନୀତି କଥା ସେ ଯଦି କହିବେ ଏଇଟା ଲୋକ ହସାକର କଥା ହେବା। କୋଉ ଦୁର୍ନୀତି କଥା କହୁଛନ୍ତି ଆଜ୍ଞା? କୋଉ ଏଇ ଯୋଉ ଦୁର୍ନୀତି, ଆପଣ ଦୁର୍ନୀତି କରିଥିବା ଲୋକମାନଙ୍କୁ ପରା ସେ ପ୍ରଶ୍ରୟ ଦେଇଛନ୍ତି। ଦୁର୍ନୀତିର ଲୋକ ଗନ୍ତାଘର ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଦୁର୍ନୀତି କଥା କହୁଛନ୍ତି ଆଜ୍ଞା, ସେ କ'ଣ କହିକି ଆସିଥିଲେ? ମୁଁ ଆଜ୍ଞା ମୁଁ ଜଣେ ସାଧାରଣ ଲୋକ, ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଆପଣମାନଙ୍କର ଆସିନି, ମୁଁ ଚୌକିଦାରୀ କରିବାକୁ ଆସିଛି। ମୁଁ ଚୌକିଦାର ହେବି, ଆପଣଙ୍କ ଧନ ଜନ ରକ୍ଷା କରିବି, ସୁରକ୍ଷା ଦେବି ଧନ ଜନର। ଚୌକିଦାର ଥାଉ ଥାଉ ଆଜ୍ଞା ନୀରବ ମୋଦି, ମେହୁଲ ଚୋସ୍କି, ଆପଣଙ୍କର ବିଜୟ ମାଲ୍ୟା, ଲଳିତ ମୋଦି, ଇଏ ତ ଯାହା ନେଇକି ଯାଇଥିଲେ। ଆଜି ମଧ୍ୟ ଦେଖନ୍ତୁ ବାୟୋଟେକ୍ର କାମ କରୁଥିବା ଯେଉଁ ଆପଣଙ୍କର ନୀତିନ ସନସେରା, ସିଏ ମଧ୍ୟ 5000 କୋଟି ଟଙ୍କା ଖାଇକି ସିଏ ମଧ୍ୟ ଦେଶ ଛାଡ଼ିକି ପଳେଇଲା। ଚୌକିଦାର କ'ଣ କରୁଛନ୍ତି? ଚୌକିଦାରଙ୍କୁ ମାଲୁମ ଥିବ ଆଜ୍ଞା। ତେଣୁ ଏଇସବୁ
ତାହେଲେ ଆପଣ ଯୋଉ କଥା
ଯୋଉ ଆକାଉଣ୍ଟ ଏନପିଏ ହେଇଛି, ଯୋଉ ଆକାଉଣ୍ଟ ଏନପିଏ ହେଇଛି, ଯୋଉ 11 ଲକ୍ଷ କୋଟି ଟଙ୍କାର ଆକାଉଣ୍ଟ ଏନପିଏ ହେଇଛି, ସେ ପଇସା କାହିଁ?
ବିଜେପି ଦୁର୍ନୀତିଗ୍ରସ୍ତ, ବିଜେପି ସରକାର ଏକାଠି ଲଢୁଥିଲେ, ଏକାଠି 2009 ବର୍ଷ ପର୍ଯ୍ୟନ୍ତ ଆପଣ ବିଜେଡି ବିଜେପି ଏକାଠି ଆପଣ ଶାସନ କରିଛନ୍ତି।
ତାର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କାହିଁ?
ଆପଣ ଦୁର୍ନୀତି ଆଜି ତାଙ୍କୁ ଦୁର୍ନୀତିଗ୍ରସ୍ତ କହୁଛନ୍ତି, ଆପଣଙ୍କ ସାଙ୍ଗରେ ସେ ଥିଲେ ଅତୀତରେ ବିଜେଡି ସରକାରଙ୍କ ସହିତ ବିଜେପି ସରକାର ଭାଗୁଆଳିରେ ଓଡ଼ିଶାରେ ଥିଲେ।
ଆମେ କହୁନୁ ଆଜ୍ଞା, ସିଏ ଯିଏ କହୁଛନ୍ତି ତାଙ୍କୁ ଟିକେ କହିଦିଅନ୍ତୁ ଆଜ୍ଞା, ଭାଗୁଆଳିରେ ସେ ସରକାର ଥିଲେ, ତେଣୁ ତାଙ୍କୁ ସିଏ ଯେତେବେଳେ କହୁଛନ୍ତି ତାଙ୍କୁ ଆମେ ଦେଖେଇବୁ, କିଛି ଅସୁବିଧା ନାହିଁ ଦେଖେଇବାରେ।
ଠିକ ଅଛି। ଶ୍ରୀଯୁକ୍ତ ସୁଲତା ବିଶ୍ୱାଳ, ଯୋଉ ଦୁର୍ନୀତି ଅଭିଯୋଗ ଆପଣ ଉଠେଇଲେ, ପ୍ରତି ଦୁର୍ନୀତି ପ୍ରତି ଅଭିଯୋଗ ଆପଣଙ୍କ ଉପରକୁ ବି ଆସିଲାଣି।
ଆଜି ବି
ଏଇଟା ନୂଆ ମୁଁ ଶୁଣୁନି। କଥା ହେଉଛି, 4 ବର୍ଷ ପରେ ବି ଗୋଟେ ସରକାର ଦେଶରେ ଚାଲିଛି, 4 ବର୍ଷରେ ବି ଗୋଟେ ପ୍ରାମାଣିକ ଅଭିଯୋଗ ମୋଦି ସରକାର ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏମିତି କିଏ କ'ଣ କହୁଛି ସେ କଥା ଛାଡ଼ିଦିଅ, କିନ୍ତୁ ପ୍ରାମାଣିକ ଅଭିଯୋଗ ଅମିତ ଶାହ ଯେଉଁ କଥା ଆଜି କହିଛନ୍ତି ପୁରୀରେ, ତଥ୍ୟ କହିଛନ୍ତି, ତଥ୍ୟ ବାହାରେ କିଛି କହିନାହାନ୍ତି। ଆମେ ଯିଏ ଶାସନରେ ଦାୟିତ୍ୱ ନେଇଛୁ, ଯେତେ ଦିନ କାଳ ଦାୟିତ୍ୱ ନେଇଛୁ, ଯେଉଁ କାର୍ଯ୍ୟକ୍ରମ ଆମ ଉପରେ ନ୍ୟସ୍ତ ଅଛି ତାକୁ କିଭଳି ଭାବରେ ପାଳନ କରୁଛୁ ସେଇ କଥା ସେ ମନେ ପକାଇ ଦେଇଛନ୍ତି। ଆମେ ଷ୍ଟାଟିଷ୍ଟିକ୍ସ କହିଛନ୍ତି, ଆମେ ନାରୀ ନିର୍ଯାତନାରେ କେତେ ନମ୍ବରରେ ପହଞ୍ଚିଛୁ, ମହିଳା ବିରୋଧୀ ହିଂସାରେ ଆମେ 39% ଆମର ବୃଦ୍ଧି ହେଇଛି ଓଡ଼ିଶାରେ, ଏ ତଥ୍ୟକୁ ସେ କହିଛନ୍ତି। ମହିଳାଙ୍କୁ ଅସଦାଚରଣ କ୍ଷେତ୍ରରେ, ଯୌତୁକ ନିର୍ଯାତନାରେ 4 ନମ୍ବର, ଆମେ ଅସଦାଚରଣ କ୍ଷେତ୍ରରେ 1 ନମ୍ବର, ଭାରତବର୍ଷରେ ଗର୍ବର ସହିତ ଆମେ 1 ନମ୍ବର, ଏବଂ ଗଣଦୁଷ୍କର୍ମରେ 5 ନମ୍ବର। ଏମିତି ଭାବରେ ଏଇ ଯେଉଁ କଥା ସେ କହିଛନ୍ତି, ଏଇ ତଥ୍ୟ କହିବାରେ ଗୋଟେ ସଚେତନ ରାଜନୈତିକ ଦଳର କାର୍ଯ୍ୟ ହେଉଛି ଜନତାଙ୍କୁ ସେ ମନେ ପକେଇଦେବ ଏବଂ ଶାସନରେ ଥିବା, ଶାସନ ଦାୟିତ୍ୱରେ ଥିବା ନେତୃତ୍ୱକୁ ମନେ ପକେଇବ ଏଠି କ'ଣ ଚାଲିଛି, କ'ଣ ଚାଲି।
ତାହେଲେ ଆପଣ ତଥ୍ୟ ଭିତ୍ତିକ ଅଭିଯୋଗ ଆଣିଛନ୍ତି।
ଶୁଣନ୍ତୁ, ତେଣୁ ଅଭିଯୋଗ କଲାବେଳେ ମୋତେ ଯେତେବେଳେ ଅଭିଯୋଗ କରାଯିବ ମୁଁ କହିବି ଆଉ ଦଳେ ଚୋର ଅଛନ୍ତି, ଏଇଟା ଅଭିଯୋଗର ଉତ୍ତର ନୁହେଁ।
ଆଜ୍ଞା
ଯଦି ଅମିତ ଶାହ କହୁଛନ୍ତି ଏକଥା ହେଇଛି କି ନାହିଁ, ଏ ସତ୍ୟକୁ ଆମେ ପାଇଖାନା ପାଇଁ ଟଙ୍କା ଦେଇଥିଲୁ, ତମେ 18 ବର୍ଷ ଭିତରେ କାହିଁକି ପାଇଖାନା ଗାଁରେ କଲ ନାହିଁ, ଏକଥା କହିବା କ'ଣ ଭୁଲ? ନାରୀମାନଙ୍କୁ କହିଲେ, ମହିଳାମାନଙ୍କୁ କହିଲେ ତମେ ଜାଗ୍ରତ ହୁଅ, ତାଙ୍କର ସ୍ୱର ଉତ୍ତୋଳନ କର, ଯେଉଁମାନେ ତାଙ୍କ ଅଧିକାରରୁ ବଞ୍ଚିତ ହେଇଛନ୍ତି, ଏଇଟା କ'ଣ ଭୁଲ? ଏକଥା କହିଲେ ଯଦି କାହାକୁ ବାଧୁଛି ଏବଂ ତାର ସେ ପ୍ରତି ଉତ୍ତରରେ ତୁମେ ବି ଚୋର ବୋଲି କହିବାକୁ ବାଧ୍ୟ ହେଉଛି, ମୁଁ ସେଥିରେ ନାଚାର।
ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ସୁଲତା ଦେଓ ଟୁ ରେସ୍ପଣ୍ଡ।
ନାଇଁ, ମୁଁ ରେସ୍ପଣ୍ଡ ଏଇଆ କରିବି, ସିଏ କୋଉ ତଥ୍ୟ ଅନୁସାରେ କହିଲେ ମୁଁ ଜାଣିନି। NCRB ରିପୋର୍ଟରେ ଓଡ଼ିଶା ଯେତେଟା ଅଛି ତାଠୁ ଆଗୁଆ ଅଛନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ। ଆପଣ ଯଦି ଦେଖିବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏମାନେ ବହୁତ ଆଗରେ ଅଛନ୍ତି NCRB crime ରିପୋର୍ଟରେ। କୋଉ ତଥ୍ୟ କହୁଛନ୍ତି? ମିଛ ତଥ୍ୟର ସୌଦାଗର ତ ସେ ପାର୍ଟି, ତେଣୁ ତାଙ୍କ କଥା ନୁହେଁ ଆଜ୍ଞା। ଆପଣ କେତେ କ'ଣ କରୁଛନ୍ତି, ଭଲ କାମ କରିଛନ୍ତି। ଆପଣଙ୍କୁ ଯଦି ଆମେ କହିବୁ ଆଜ୍ଞା, ବାଇମୁଣ୍ଡିର ଆଖ୍ୟା କିଏ ଦେଇଥିଲେ ଡି ବ୍ରଦର୍ସକୁ, ଆପଣ ଯଦି କହିବେ ଆପଣ ବି ଶୁଣିବେ ନା, ବାଇମୁଣ୍ଡିର ଆଖ୍ୟା କିଏ ଦେଇଥିଲେ? ଆପଣ କାଉନସେଲର ଯୋଉ ଆମର ଲକ୍ଷ୍ମୀ ଦତ୍ତକୁ କିଏ ମାରିଥିଲେ, କୋଉଠୁ ବାହାରିଲେ ମନେ ଥିବ କି ନାହିଁ? ମୁଁ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହେଁ, ଉତ୍ତରାଖଣ୍ଡର ଷ୍ଟେଟ୍ ଗେଷ୍ଟ ହାଉସରୁ ବାହାରିଲେ କ୍ରିମିନାଲ। କେତେ ବଡ଼ କ୍ରିମିନାଲ ଆପଣଙ୍କ ଦଳ, ଆପଣମାନେ କେମିତି କରନ୍ତି ଏଇଟା ଆପଣଙ୍କୁ ଆମକୁ କହିବାକୁ ପଡ଼ିବନି, ଆପଣ ନିଜେ ନିଜେ ଦେଖେଇଦେଲେ। ଆପଣ ଯଦି ଦେଖିବେ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରେ ଆକ୍ରମଣ ହେଲା, ଆମର ବିଜୁ ଜନତା ଦଳର ସେ ଯେ ୱାର୍କର ଥିଲା ଡ୍ରାଇଭର, ତାକୁ ମଧ୍ୟ ହତ୍ୟା କରାଗଲା ଇଲେକ୍ସନରେ। ଆପଣ ଏକଥା ମଧ୍ୟ ଦେଖିଥିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କେତେ ମାନେ ରହିଲା ଯେ ମାନେ ସଫ୍ଟ କର୍ଣ୍ଣର, ଟିଟୋ ଭଳି ଲୋକକୁ ଆଜ୍ଞା ଦି ଦିଟା ପେଟ୍ରୋଲ ପମ୍ପ ଦିଆହେଲା ଅନଅଥରାଇଜଡ ୱେରେ, ମାନେ ଠିକରେ କାଗଜପତ୍ର ଯାଞ୍ଚ ନ କରାହେଇକି। ଆଜ୍ଞା ଇଏ ହେଲା ଭାରତୀୟ ଜନତା ପାର୍ଟି। ଆଙ୍କର ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ।
ମ୍ୟାଡାମ ଠିକ ଅଛି, କିନ୍ତୁ ୟା ସହିତ ମ୍ୟାଡାମ ସୁଲତା ଦେଓ, ୟା ସହିତ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି, ଯେଉଁ ବାବିନା, ଇତିଶ୍ରୀ, ସେଇ ଘଟଣା ସବୁ ବି ସେମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି।
ବହୁତ।
ଏବଂ ମ୍ୟାଡାମ ରଶ୍ମି ମହାପାତ୍ର, ଆପଣଙ୍କର ଜନ ଆକ୍ରୋଶ ଯାତ୍ରା ଯେଉଁ
ସେଟା ତୁଳନା ହେଉଛି ପରା,
ଦେଖନ୍ତୁ,
କରିବେ, ଜନ ଆକ୍ରୋଶ,
ଆଜ୍ଞା ବେବିନା ଇତିଶ୍ରୀ କଥା ଆସିଲା ବେଳକୁ, ବେବିନା ଇତିଶ୍ରୀ କଥା ଆସିଲା ବେଳକୁ ମ୍ୟାଡାମ ନ କହିବା ଭଲ, ଛବିରାଣୀ ଆଉ ଅନ୍ଧୁଣୀ କଥା ଭୁଲି କାହିଁ ଯାଉଛନ୍ତି?
18 ବର୍ଷ ହେଲାଣି ବିଜେପି ସରକାର ରାଜ୍ୟରେ, 18 ବର୍ଷ ହେଲାଣି ରାଜ୍ୟରେ, 18 ବର୍ଷ ହେଲାଣି। ଗୋଟିଏ ଯୋଡ଼ିଏ ଇସ୍ୟୁ ଆଜି ପ୍ରତିଦିନ କୁନ୍ଦୁଲି ଠାରୁ ଆରମ୍ଭ କରିକି ଟିକିରି ଆମର ଯୋଉ ଶିକ୍ଷୟିତ୍ରୀ ଘଟଣା ହଉ, ଏ ସବୁରେ ସମ୍ପୃକ୍ତ ପ୍ରତ୍ୟକ୍ଷ ଭାବରେ ହୋମ ଡିପାର୍ଟମେଣ୍ଟ ସେମାନେ ସମସ୍ତଙ୍କୁ ସେମାନେ ଗୁହାରି ହେଇଛନ୍ତି, ତାଙ୍କ ଗୁହାରି କେହି ଗ୍ରହଣ କରିନାହାନ୍ତି।
ଅଞ୍ଜନା, ଅନ୍ଧୁଣୀ, ଛବିରାଣୀ।
ଏବଂ ଏଇଟା ମଧ୍ୟ ଏଇଟା ସମସ୍ତେ ଓଡ଼ିଶାର ମହିଳାମାନେ ଜାଣୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆଜିକାଲି ଏଇ ଘଟଣା ଘଟୁଛି। ଗୋଟିଏ ଯୋଡ଼ିଏ କଥା ନୁହେଁ, ଆମେ କହିବାନି ଆମେ ଯେହେତୁ ମହିଳା ଗୋଟେ ଯୋଡ଼େ ଘଟୁଛି, ଆଜି ଆଉ 5ଟା ଘଟିଲା, ସେ କଥା ନୁହେଁ, କିନ୍ତୁ ଆର ମାତ୍ରାଧିକ ସଂଖ୍ୟାରେ ବଢିଛି ଓଡ଼ିଶାରେ, ଏଇଟାକୁ ଆମେମାନେ କେହି ଅସ୍ୱୀକାର କରିପାରିବା ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କିଛି ଦିନ ତଳେ ହରିୟାଣାରେ ଯାହାକୁ CBSE topper ବୋଲିକି ଆମେ ଯୋଉ ଝିଅଟିକୁ ଆମେ ସମ୍ମାନ ଦେଇଥିଲେ, ତା ପ୍ରତି ଯୋଉଭଳି ବଳାତ୍କାର କରାଗଲା, ଏ ସବୁରୁ ବୁଝା ପଡୁଛି ଆମେ ଖାଲି କଥା କହୁଛେ। ଏବଂ ଯେହେତୁ ଗୋଟେ ବଡ ଭୋଟ ବ୍ୟାଙ୍କ 50% ମହିଳା, ତା ଉପରେ ନିହାତି ଭାବରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟ
ତାହେଲେ କ'ଣ ଆପଣଙ୍କ ଜନ ଆକ୍ରୋଶ ଯାତ୍ରାର ଏଇ ସବୁ ପ୍ରସଙ୍ଗ ରହିବ?
ନିହାତି ଭାବରେ ସବୁ ପ୍ରସଙ୍ଗ ରହିବ। ଏବଂ ମହିଳାମାନଙ୍କୁ ପ୍ରକୃତ କ୍ଷେତ୍ରରେ ମିଶନ ଶକ୍ତି କୁହନ୍ତୁ, ଆଜି ସିଏମ୍ କହୁଛନ୍ତି ସିଏ କରେଇଦେଲେ ଓମେନ୍ ଏମ୍ପାୱାରମେଣ୍ଟ ଯାହା ବି ହେଇଛି ଆଜି ସବୁ ସୋନିଆ ଗାନ୍ଧୀଜୀଙ୍କ ଭଳି ଗୋଟେ ଏତେ ବଡ଼ ସର୍ବବୃହତ ଗଣତନ୍ତ୍ରର ମୁଖିଆ ହେଉଛନ୍ତି ସୋନିଆ ଗାନ୍ଧୀଜୀ ଭଳି ଜଣେ ମହିଳା, ରାଷ୍ଟ୍ରପତି ଦେଇଛନ୍ତି, ମହିଳା ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଡର୍ଜନ ଡର୍ଜନ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ଦେଇଛନ୍ତି। ତେଣୁ ମହିଳାଙ୍କୁ ଆଗକୁ ଆଣିବାରେ ଏବଂ ଯେଉଁ ସଂସଦ ହଉ ଏବଂ ବିଧାନସଭା ହଉ, ଯୋଉଠି ମହିଳାମାନଙ୍କ ପାଇଁ ପ୍ରକୃତରେ ଆଇନ ଆସିବ, ତାଙ୍କର ସ୍ୱର ପହଞ୍ଚିବ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ।
ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ହେଉଛି, ସେ ବିଜେପି ସରକାର ହଉ ବା ବିଜେଡି ସରକାର ହୁଅନ୍ତୁ ବା କଂଗ୍ରେସର ସରକାର ହଉ, ଅନେକ ସମୟରେ ନାରୀମାନଙ୍କ ଉପରେ ନିର୍ଯାତନା ଏବଂ ଅତ୍ୟାଚାରର ଖବର ଆସୁଛି ଏବଂ ଗଣମାଧ୍ୟମରେ ଏଗୁଡ଼ିକ ଦେଖାଯାଉଛି। ତ କେଉଁ ସରକାର ସମୟରେ ଏଭଳି ଘଟଣା ଆଦୌ ଘଟିବ ନାହିଁ ବୋଲି ଏଭଳିଆ କିଏ ଗ୍ୟାରେଣ୍ଟି ଆପଣ ପ୍ୟାନେଲରେ ଯେଉଁମାନେ ବସିଛନ୍ତି କିଏ ଦେଇପାରିବେ କି?
ଦେଖନ୍ତୁ, ତା ଉପରେ କହିବାକୁ ଗଲେ ମୁଁ ଯେତିକି ଦିନ ଆମେ ଦେଖିଛେ, ନିହାତି ଭାବରେ ପ୍ରତ୍ୟକ୍ଷ ଭାବରେ ଅତୀତରେ ଜାନକୀ ପଟ୍ଟନାୟକ ହୁଅନ୍ତୁ କି ଯେଉଁ ସରକାର ସମୟରେ ଯେଉଁ ଅଞ୍ଜନା ମିଶ୍ରଙ୍କ କେସ୍ ଆସିଲା, ସେ ନଥାଇ ମଧ୍ୟ ତାଙ୍କର ନୈତିକତା ଦୃଷ୍ଟିରୁ, ଗୋଟେ ସମ୍ବେଦନଶୀଳତା ଦୃଷ୍ଟିରୁ ସେ ତାଙ୍କର ଇସ୍ତଫା ଦେଇଥିଲେ। ବର୍ତ୍ତମାନ ପ୍ରତିଦିନ ତାଙ୍କ ଉପରେ ଗଣମାଧ୍ୟମ ଠାରୁ, ବିଚାରାଳୟ ଠାରୁ, ଜନସାଧାରଣଙ୍କ ଠାରୁ ଥାଇକି ମଧ୍ୟ ଏତେ କ୍ଷମତା ଲୋଭୀ ରାଜ୍ୟ ସରକାର ହେଇଯାଇଛନ୍ତି, ତାଙ୍କର କୌଣସି ପ୍ରତି ମହିଳାମାନଙ୍କ ପ୍ରତି ତାଙ୍କର ସମବେଦନା ନାହିଁ। ଏବଂ ଯୋଉ ଗତ ଏଇ ଯୋଉ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସେମାନେ ମହିଳାମାନଙ୍କ ପାଇଁ ଦିନଟିଏ ଦେବେ, 18 ବର୍ଷ ଧରି ସେମାନେ ଶାସନରେ ଅଛନ୍ତି। ଆଜି କର୍ପୋରେଟରଠୁ ଧରିକି ପଞ୍ଚାୟତଠୁ ଧରି।
ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛୁ କିଛି ଦିନ ହେଲା ଯେ ପ୍ରଧାନମନ୍ତ୍ରୀ ଆସିଲେ ପ୍ରଥମ ଥର ପାଇଁ ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଆଟାକ୍ କରିକି ଗଲେ, ଦୁର୍ନୀତି କଥା କହିଲେ। ତାପରେ ପରେ ଆଜି ଅମିତ ଶାହ ଆସିକି ସେ ସିଧାସଳଖ ନବୀନକୁ ହଟାଅ, ନବୀନ ସରକାର ହଟାଅ ଓଡ଼ିଶାରୁ ବୋଲି ନାରା ଦେଇକି ଯାଇଛନ୍ତି। କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ମିଶିକି ରହିଥିବା କଥା ବି ଯେଉଁଟା ବିରୋଧୀ କଂଗ୍ରେସ ଦଳ ଅଭିଯୋଗ କରୁଛି। ପ୍ରକୃତରେ ହଠାତ୍ ଏଇ ଷ୍ଟାଣ୍ଡ କ'ଣ ପାଇଁ ପରିବର୍ତ୍ତନ ହେଇଗଲା? ଆଗରୁ ବହୁତ ସଫ୍ଟ ଥିଲେ, ଏବେ କାହିଁକି ହଠାତ୍ ଟିକେ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି?
କିଛି କେବେ ସଫ୍ଟ ନଥିଲେ କି ଏବେ କଡ଼ା ହେଇନାହାନ୍ତି। କଥା ହେଉଛି ରାଜନୈତିକ ବାଧ୍ୟବାଧକତାରେ କିଏ କେତେବେଳେ କାହାକୁ ସମର୍ଥନ, ଏସବୁ ଫ୍ଲୋର କୋଅର୍ଡିନେସନ ଏ କଥା ହେଉଛି, ମୁଁ ମନା କରୁନାହିଁ। ସେ ରାଷ୍ଟ୍ରପତି ନିର୍ବାଚନରେ ଆମକୁ ସହଯୋଗ କରିଥିଲେ, ଉପରାଷ୍ଟ୍ରପତିରେ କଲେ ନାହିଁ, ଆଉ କେଉଁଥିରେ କରିଥିଲେ, ଆଉ କେଉଁଥିରେ କଲେ ନାହିଁ, ସେଟା ପୁଣି ତାଙ୍କର ଉପରେ କଥା ନିର୍ଭର କରୁଛି, ବା ଆମର କେଉଁ ଯୋଜନାକୁ ସମର୍ଥନ କଲେ, ଆଉ କେଉଁ ଯୋଜନାକୁ ସମର୍ଥନ କଲେ ନାହିଁ।
ଆଜ୍ଞା।
କିନ୍ତୁ ଏବେ ଏଇ ଯେଉଁ କଥା କହୁଛନ୍ତି, ଏଇଟା ଆମର ଯେଉଁ ନରେନ୍ଦ୍ର ମୋଦି କହିଲେ, ଅମିତ ଶାହ କହିଲେ କେବଳ ନୁହେଁ, ଆଉ କିଏ କିଏ କହିଲେ, ଜନତା କହିଲେ, ଓଡ଼ିଶା କହିଲା। ଏଇ ଯେଉଁ କଥା ବର୍ତ୍ତମାନ କହୁଛି, ଏଇ ଯେଉଁ ପିସି କଥା କୁହାଯାଉଛି, ଏ ଯେଉଁ ଦୁର୍ନୀତି କଥା କୁହାଯାଉଛି, ଏଇଟା ବର୍ତ୍ତମାନ ସ୍ୱର ସବୁ ସ୍ତରରେ ଉଠିଛି ଏବଂ ସେ ସ୍ୱର ବେଳକୁ ବେଳ ଶାଣିତ ହେଉଛି ଲୋକମାନଙ୍କ ଭିତରେ ଯେ ବାସ୍ତବତା ହେଉଛି ଏଇଆ। ଆଜି କଥା ପ୍ରସଙ୍ଗରେ ମ୍ୟାଡ଼ାମ କହିଲେ ଟିଟୋ କାହାର, ଟିଟୋ କାହାର, ସେ ଅଞ୍ଚଳ ଲୋକ 4ଟା ଜିଲ୍ଲାରେ 10 ବର୍ଷ କାଳ ଅରାଜକତା କରୁଥିବା ଟିଟୋ କାହା ଛତ୍ର ଛାୟା ତଳେ, ଏ ବିଜେଡି ନା ସେ ବିଜେଡି, କେନ୍ଦ୍ରାପଡ଼ା ଆଉ ଯୋଉ ପାଟକୁରା ଯୋଉ ମହାକାଳପଡ଼ା ବିଜେଡି ନା ଯୋଉ ବୈଜୟନ୍ତ ବାବୁ ଆଉ ଦାମବାବୁଙ୍କ ବିଜେଡି, ୟା ଭିତରେ କମ୍ପିଟିସନ ଚାଲିଛି, ତୁମ ବିଜେଡି ନା ଆମ ବିଜେଡି। ଆଜି ମ୍ୟାଡ଼ାମ କଥାଟାକୁ ପେଲିବାକୁ ଚେଷ୍ଟା କରୁଛନ୍ତି, ଲୋକ ସେ ଅଞ୍ଚଳରେ ଜାଣିଛନ୍ତି, ଯାଜପୁରଠୁ ଧରିକିରି ପାରାଦୀପ ପର୍ଯ୍ୟନ୍ତ ସେ ଯୋଉ ଅରାଜକତା କେମିତି କାହା ବାହୁଚାୟା ତଳେ ଚାଲିଥିଲା, ଏଇଟା କ'ଣ ବିଜେପି ସରକାର କରୁଥିଲା? ଏବଂ ଏ କଥା କହିଲା ବେଳେ, ଦୁର୍ନୀତି କଥା କହିଲା ବେଳେ, ପ୍ରଶାନ୍ତ ନନ୍ଦ ବିଜେପିରେ ଥିଲାବେଳେ ଚୋର ସାର୍ଟିଫିକେଟ କିଏ ଦେଲେ? ନବୀନ ବାବୁ। ଆଜି ପ୍ରଶାନ୍ତ ନନ୍ଦ ମୁଖପାତ୍ର କାହାର? ନବୀନ ବାବୁଙ୍କର। ଆମର ମହେଶ୍ୱର ମହାନ୍ତି ପୁରା ମନ୍ତ୍ରିମଣ୍ଡଳରୁ ମାନେ ବାଚସ୍ପତିରୁ ବାହାରିଲେ, ଅଭିଯୋଗ କ'ଣ ଥିଲା, କୋଉଦିନ ଫଇସଲା ହେଲା, ଏବଂ ସିଏ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ହେଲେ। ଦୁର୍ନୀତି ସମ୍ପର୍କରେ ଏଭଳି ସ୍ପଷ୍ଟୀକରଣ ଦଉଥିବା ବ୍ୟକ୍ତି ଅତୀତରେ ଯିଏ କହିଥିଲେ ମୁଁ ଦୁର୍ନୀତିକି ପ୍ରୋତ୍ସାହନ ଦେବିନି, ଆଜି ତାର କିଛି ମାନେ ନାହିଁ।
କିନ୍ତୁ
ମୁଁ କହିବାକୁ ଚାହୁଁଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାର୍ଟିର ଯେ ଟଫ୍ ଲିଡର ବା ଟଫ୍ ନେତା ପ୍ରଧାନମନ୍ତ୍ରୀ ଦେଶର, ସେ ଏଭଳିଆ ଭାବରେ ସିଧାସଳଖ କେବେ ଆକ୍ରମଣ କରିନଥିଲେ। ଫେରିବା ଆମେ ଆଲୋଚନାକୁ, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯେମିତି ଆପଣମାନେ ଦେଖୁଥିଲେ, ଆମ ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି ନିଶାଣରେ ନିର୍ବାଚନ। ନିର୍ବାଚନକୁ ନେଇକି ସବୁ ଦଳ ପ୍ରସ୍ତୁତ ଅଛନ୍ତି ଏବଂ ଟାର୍ଗେଟ କରାଯାଇଛି ଏଥର ମହିଳା ଭୋଟର। ମହିଳାମାନଙ୍କୁ ଆକୃଷ୍ଟିତ କରିବା ପାଇଁ ମଧ୍ୟ ସବୁ ଦଳ ତାଙ୍କର ନିଜ ନିଜ ଉଦ୍ୟମ କରୁଛନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗରେ ଆମର ଆଲୋଚନା ହେଉଥିଲା ଆଉ ଯେଉଁଟା ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ, ସୁରଥ ବିଶ୍ୱାଳ, ସେ ଅନେକ ପ୍ରସଙ୍ଗରେ ବିଜେଡ଼ିକୁ ସମାଲୋଚନା କରିଛନ୍ତି ଏବଂ ତାଙ୍କ ନେତା ଯାହା ବି ସମାଲୋଚନା ଆଜି କରିଛନ୍ତି ତାହା ତଥ୍ୟଭିତ୍ତିକ, ଏଥିରେ ଆଦୌ କୌଣସି ମିଛ ବା ମିଥ୍ୟା ନାହିଁ। ମ୍ୟାଡ଼ାମ ସୁଲତା ଦେ।
ହଁ, ତାଙ୍କର ସବୁ ତଥ୍ୟଭିତ୍ତିକ କଥା, କିନ୍ତୁ ସେ ତଥ୍ୟ ଗୁଡ଼ାକ ମଧ୍ୟ ଭୁଲ ଥାଏ। ଆପଣଙ୍କୁ ମୁଁ କହିଲି ପରା, ଆପଣ ଦେଖନ୍ତୁ, ସିଏ ଯେତେବେଳେ କହୁଛନ୍ତି ଓଡ଼ିଶା ଆସି ଏକ ନମ୍ବର, NCRB report ଟିକେ ଯାଆନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଓଡ଼ିଶା ଏକ ନମ୍ବର କିମ୍ବା ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ଏକ ନମ୍ବର। ମୁଁ ଯେ କହୁଛି ଯେ ଆପଣ ଜାଣିନାହାନ୍ତି, ଉତ୍ତରପ୍ରଦେଶରେ ଆଜ୍ଞା କ୍ରାଇମ୍ ଏଗେନଷ୍ଟ ଓମେନ୍ସ କଥା କହୁଥିଲେ ପରା ତାଙ୍କର ମାନ୍ୟବର ପାର୍ଟିର ପ୍ରେସିଡେଣ୍ଟ। ଆଜ୍ଞା, ମୋତେ ଟିକେ କହିବେ କି ସେ କ୍ରାଇମ୍ ଏଗେନଷ୍ଟରେ ଏଇଠି ଟିକେ ଓଡ଼ିଶାରେ କହିଲେନି, କ୍ରାଇମ୍ ଏଗେନଷ୍ଟ ଓମେନ୍ରେ ଯେଉଁ ତାଙ୍କର ଉନାଓରେ ଯେଉଁ ଘଟଣା ଘଟିଲା ଉତ୍ତରପ୍ରଦେଶରେ, ସେଠି ତାଙ୍କର ମାନ୍ୟବର ବିଧାୟକ ତା ଦେହରେ ଇନଭଲ୍ଭ ଥିବେ, ଆଉ ତାଙ୍କୁ ଘଣ୍ଟ କିଏ ଘୋଡ଼ଉଥିଲା?
ତାଙ୍କର ଲୋକାଲ ପୁଲିସ, ଲୋକାଲ ଆଡମିନିଷ୍ଟ୍ରେସନ, ତାଙ୍କ ନେତା ତାଙ୍କୁ ଘଣ୍ଟ ଘୋଡ଼ଉଥିଲେ, ଯୋଉଟା ସିବିଆଇ ପଦାରେ ପକେଇଲା ଆଉ ତାଙ୍କୁ ଆରେଷ୍ଟ କଲା, ସେ ବିଷୟରେ ଟିକେ ଚର୍ଚ୍ଚା କଲେନି, ଭଲ ଲାଗିଥାନ୍ତା। କାହିଁକିନା ଏଇଟା କେବଳ ରାଜ୍ୟ କାର୍ଯ୍ୟକାରିଣୀ ନୁହେଁ ନା, ଏଇଟା ତାଙ୍କର ମହିଳା କ'ଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ।
ରାଷ୍ଟ୍ରୀୟ କାର୍ଯ୍ୟକ୍ରମ।
ତ ଆମେ ବି ସମସ୍ତେ ଟିକେ ଜାଣିଥାନ୍ତୁ ଆଜ୍ଞା ତାଙ୍କର କେତେ ଦୁଧ କା ଧୁଲା ଥିଲେ ସବୁ। ଆଉ ଗୋଟେ କଥା ହେଉଛି, ଆପଣ ଉତ୍ତରପ୍ରଦେଶର ଉନ୍ନାଓ କଥାରେ ଖାଲି କହିବି, କାଠୁଆରେ ମଧ୍ୟ ଦେଖନ୍ତୁ, କାଶ୍ମୀରରେ ସେ ଯେଉଁ ଝିଅଟି, ମାଇନର ଝିଅଟିକି ରେପ୍ ଆଣ୍ଡ ମର୍ଡର କରାହେଲା, ସେ ଯେଉଁ ଆସିଫାକୁ, ତାକୁ ଯେଉଁ ରାଲି ହେଇଥିଲା ମାନେ ବାହାରେ ବୁଲିକିନା ତାଙ୍କ ମାନେ ସାଙ୍ଗରେ ତାଙ୍କ ସେ ରାଲିରେ ଆପଣ ଯଦି ଦେଖିବେ, ତାଙ୍କର ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ତା ଦେହରେ ଇନଭଲ୍ଭ ଥିଲେ, ସେ ରାଲିରେ ସେ ତାକୁ ପ୍ରତିବାଦ କରୁଥିଲେ। ଏହାଠାରୁ ସରମନାକ ଜିନିଷ କିଛି ନାହିଁ। ମଧ୍ୟପ୍ରଦେଶରେ ସେ ଯେଉଁ ମୁଁ କହୁଥିଲି, ସେଟା ତାଙ୍କର ଗୋଟେ କ'ଣ ସେ ମାଳିର ନାଁ କହୁଥିଲି ମୁଁ, ସେ ତା ଦେହରେ ଗୋଟେ 7 ବର୍ଷର ଝିଅକୁ ଡାକି ନେଇ ଦୋକାନ ଭିତରେ ଚକୋଲେଟ୍ ଦେବା ନାଁରେ ଦୁଷ୍କର୍ମ କରିଥିଲେ ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତା ଥିଲେ। ଉତ୍ତରପ୍ରଦେଶରେ 3 ମାସ ମଧ୍ୟରେ ପାଖାପାଖି 76,000 ଆପଣଙ୍କର କ୍ରାଇମ୍ ଏଗେନଷ୍ଟ ଓମ୍ୟାନ୍ ଇଏ ହେଇଛି, ରେକର୍ଡ ହେଇଛି। ତ ଯୋଉଟାକି ଆପଣ 2014ରେ, ଯୋଉ 2014ରେ 49,000 ଥିଲା।
କିନ୍ତୁ ମ୍ୟାଡାମ, crime against women ଅଲଗା ରାଜ୍ୟରେ ହେଉଛି, ଆମ ରାଜ୍ୟରେ ବି ହେଉଛି, ଏଇଟା କୋଉ ପ୍ରକାର ଯୁକ୍ତି?
ନାଇଁ, କେମିତି କହୁଛନ୍ତି? ନାଇଁ, ଆମେ କହୁନୁ ଆଜ୍ଞା,
ଦେଖନ୍ତୁ,
ହଁ, ସେଇ କଥା ସେଇଠି ନା, ଟୋଟାଲ ତ ସେଇଆ କହୁଛି
ବିଲକୁଲ କହୁନୁ, ବିଲକୁଲ କହୁନୁ। ଯୋଉଠି ବି ହଉଛି ଭଲ ହଉଛି, କିନ୍ତୁ ଯିଏ କହୁଛି, ମୁଁ ପ୍ରଥମରୁ କହିଲି ଚାଲୁଣି କି ଚାଲୁଣି କହୁଛି ଛୁଞ୍ଚିକି, ମୁଁ କହୁନି କୌଣସି କଣ୍ଡିସନରେ ବି ମୁଁ କହିବିନି କ୍ରାଇମ୍ କୌଣସି ଓମେନ୍ ଏଗେନଷ୍ଟରେ ହଉ। କିନ୍ତୁ ଆଜ୍ଞା ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ, ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ଭାରତୀୟ ଜନତା ପାର୍ଟିର ବହୁତ ଲୋକ ଅଛନ୍ତି ଆଜ୍ଞା କହିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଆଜ୍ଞା, ଯଦି ରାମ ରାଜ୍ୟ ବି ହେଇଯିବ ତାହେଲେ ମହିଳା ଉପରେ କ୍ରାଇମ୍ ଆଉ ବଳାତ୍କାର ବନ୍ଦ ହେଇପାରିବନି କହିନାହାନ୍ତି? ଏ ଶସ୍ତା ଷ୍ଟେଟମେଣ୍ଟ ଦେଇନାହାନ୍ତି?
ଆରେ ଆପଣ
ତେଣୁ ସେଠିକି ଆମେ ଯିବାନି।
ନା, ସେ କଥା କହିକି ଲାଭ ନାହିଁ।
କୁନ୍ଦୁଲି ଇସ୍ୟୁ କଥା କଣ କହିବେ?
ଏସବୁ କଥା
ନାଇଁ, କେମିତି କହିକି ଲାଭ ନାହିଁ।
କୁନ୍ଦୁଲି ଟିକେ
ଆପଣ ଯାହା
ଉତ୍ତର ଅର୍ଦ୍ଧେନ୍ଦୁ ବାବୁ, ଆଲୋଚନା ଏକାଡେମିକ ହେବା ଦରକାର।
କହିବେ ସେଇଟା ଠିକ।
ଯୋଉ ପ୍ରସଙ୍ଗ ଯାହା ବିଷୟ
ଆପଣ ଆପଣଙ୍କୁ ଲାଜ ଲାଗୁଛି କି?
ନା ନା ନା,
ଆପଣଙ୍କୁ
ପଡିଛି ସେ
ଦେଖନ୍ତୁ,
ଲାଜ?
କଥା ନ କହି ଅନ୍ୟକୁ ଦୋଷ ଦେଇ ଖସିଲେ ଲାଭ ନୁହେଁ, ଲାଭ ନୁହେଁ।
ଏଇଟା ତ ବିଷୟ, ଏଇଟା ବିଷୟ। ଆପଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରୁଛନ୍ତି, ଏଇଟା ବିଷୟ। ଆପଣ ଯଦି ଦେଖିବେ, ଥମସନ ରାଇଟର୍ସ କହିଛି ଯେ କ୍ରାଇମ୍ ଏଗେନଷ୍ଟ ଓମେନ୍, ମହିଳା ଉପରେ ସବୁଠୁ ଅଧିକା କ୍ରାଇମ୍ ଭାରତ ବର୍ଷରେ ହଉଛି। 21ଟା ରାଜ୍ୟ ଶାସନରେ ଅଛନ୍ତି ଭାରତୀୟ ଜନତା ପାର୍ଟି। ଏଇଟା କଣ ଲଜ୍ଜାଜନକ କଥା ନୁହେଁ କି? ତାହେଲେ ତାଙ୍କର କାହିଁକି ଅଟକେଇ ପାରୁନାହାନ୍ତି? ଓଡ଼ିଶା ପରିପ୍ରେକ୍ଷୀରେ ନ କରିକି ଯାହାର ଶାସନ ଭାର ନେଇଛନ୍ତି ତାପରେ କହିଲେ ଲୋକ ଖୁସି ହେବେ, ଲୋକ ଜାଣିବେ ଆପଣ କ୍ରାଇମ୍ ଅଟକେଇଛନ୍ତି, ମହିଳାଟା ପାଇଁ କାମ କରୁଛନ୍ତି। ଆଜ୍ଞା ମହିଳା କଥା କହୁଛନ୍ତି, ଆଜ୍ଞା ମହିଳା କଥା କହିଲେ କଣ ଆମେ ଏତେ ଲକ୍ଷ ଗ୍ୟାସ ସଂଯୋଗୀକରଣ କରିଛୁ ମାଗଣାରେ ଉଜାଲା ଯୋଜନାରେ। ଉଜାଲା ହଉଛି ଓଡ଼ିଶାରେ ସବୁଠୁ ବିଗେଷ୍ଟ ସ୍କାମ। କାହିଁକି ଆଜ୍ଞା? ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ତଥ୍ୟ ରଖିଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ତଥ୍ୟ ରଖିଛନ୍ତି, ଆମେ 30 ଲକ୍ଷ ଗ୍ୟାସ କନେକ୍ସନ ଦେଇଛୁ, 6 ଲକ୍ଷ ରିଫିଲିଂ କରିଛୁ, 24 ଲକ୍ଷ ରିଫିଲିଂ କରିପାରି ନାହାନ୍ତି।
ଠିକ କଥା, ସେ ନାଇଁ, ଏଇଟା ଆପଣଙ୍କ ଦଳ ତରଫରୁ ଅଭିଯୋଗ କରାଯାଉଛି ଯେ ଯେତିକି ଲୋକ ରିଫିଲିଂ କରିପାରୁନାହାନ୍ତି, ରିଫିଲିଂ କରିପାରୁନାହାନ୍ତି। ପ୍ରକୃତ ସେଇ ପ୍ରଶ୍ନ,
କୁଆଡେ ଗଲା ଟାଙ୍କି?
ସେଇ ପ୍ରଶ୍ନ ମ୍ୟାଡାମ ଦେହ, ସେଇ ପ୍ରଶ୍ନ
ରାଗନ୍ତୁନି, ରାଗନ୍ତୁନି, ଉତ୍ତର
କୁଆଡେ ଗଲା ଟାଙ୍କି?
ମ୍ୟାଡାମ ଦେହ,
ଧୈର୍ଯ୍ୟ ରଖନ୍ତୁ, ଉତ୍ତର
ଟାଙ୍କି ଗଲା କୁଆଡେ?
ସେଇ ପ୍ରଶ୍ନ
ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ଆଜ୍ଞା ଆପଣଙ୍କ
ରାଗିଲେ କଣ ହବ?
ପାଇଁ
ରାଗନ୍ତୁନି,
ଭାଇ
ବିଜେଡି
ସତ କହିଲେ ବାଧୁଛି,
ସତ ଆପଣ
ମହିଳା
ସତ କହିଲେ ବାଧୁଛି।
କହୁନାହାନ୍ତି।
ମାନଙ୍କ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ କେବଳ ବିଜେଡି ବିଜେପିର ଏଇଟା ଗୋଟେ ଚେଷ୍ଟା।
ସତ ଶୁଣନ୍ତୁ, ସାତ କଥାରେ ଶକ୍ତି ମିଳେ, ଆପଣ ସେଇଆ କରିଛନ୍ତି।
ଏଟା
ଅର୍ଦ୍ଧେନ୍ଦୁ ବାବୁ ଯଦି ଉତ୍ତର
ଆଜ୍ଞା
ସବୁ ମହିଳା ସମାଜ ଜାଣି ସାରିଲେଣି।
ଶୁଣିବାକୁ ଚାହୁଁଛନ୍ତି, ଯୋଉ ପ୍ରସଙ୍ଗ ଉଠେଇଲେ
ଶ୍ରୀଯୁକ୍ତ ସୁବ୍ରତ ବିଶ୍ୱାଳ, ନାଇଁ, ଯୋଉ ପ୍ରସଙ୍ଗ ଉଠିଛି ବର୍ତ୍ତମାନ ଯେ ପ୍ରକୃତରେ ଉଜ୍ଜଳା ଯୋଜନାକୁ ନେଇକି ବାହାବା ନିଆଯାଉଛି, ଅପରପକ୍ଷରେ ଯେତିକି ଲୋକ ରିଫିଲିଂ କରିବା କଥା ସେତିକି ଲୋକ ରିଫିଲିଂ କରିପାରୁନାହାନ୍ତି।
ପୁରା ଆପଣଙ୍କର
ବିଜେଡି ତାକୁ ଗୋଟେ ସ୍କାମ୍ ବୋଲି କହୁଛି, ମୁଁ ସେଇ କଥା କହୁନାହିଁ, ବିଜେଡି କହୁଛି ତାକୁ ସ୍କାମ୍ ବୋଲି, କିନ୍ତୁ ରିଫିଲିଂ କରା ନଯିବା, ଏ ଯେଉଁ ଆପଣ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ୟ କିଭଳି ଭାବରେ ପୂରଣ ତ ହେଇପାରିଲା ନାହିଁ।
ସେ ଉତ୍ତର ଦେବି, ସେ ଉତ୍ତର ମୁଁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମ୍ୟାଡାମଙ୍କୁ ଉତ୍ତର ନଦେଲେ ସେ କଥା ପୁଣି ମାନେ ତାଙ୍କ ମନ ଖରାପ ହବ।
ଆଜ୍ଞା ଆଜ୍ଞା,
କଥା ହେଉଛି ଯୋଉ ଯୋଉ ଉଦାହରଣ ସେ ଦେଲେ, ଯେବେ ଯେବେ ତ କୁହାହଉଛି ସେ ଆଉ କାହା ଉଦାହରଣ ଦେଉଛନ୍ତି, ମୁଁ ନୁହେଁ ଗୋଟେ ସେ କରିଛନ୍ତି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆମେ କିଛି କଥା ବି ସ୍ୱୀକାର କରିବାକୁ ପ୍ରସ୍ତୁତ ହେବା ଦରକାର। ନାଇଁ, ଆମେ ଏମିତି କରିବା, ଆଉ ଗୋଟେ ଉଦ୍ବେଗ ପ୍ରକାଶ କରିବା, ଆମର କୋଉଠି କୋଉଠି ଅସୁବିଧା ଅଛି, ଏହା ଏକ ସାମାଜିକ ବ୍ୟବସ୍ଥା ନ କହି ମୁଁ ନୁହଁ ଚୋର ଆଉ ବହୁ ଚୋର ଅଛନ୍ତି। ଠିକ ଅଛି, ତୁମର ଯାଜପୁର ଜିଲ୍ଲାର ଜିଲ୍ଲା ସଭାପତି ଜଣେ ମହିଳାଙ୍କୁ ଡାକିକିରି କାର୍ଯ୍ୟାଳୟକୁ ଘର ଦବ ବୋଲି କହିକି ତାଙ୍କୁ ଯୋଉ ଆଚରଣ କଲା, ଆଜି ପର୍ଯ୍ୟନ୍ତ ଥରେ ତ କେହି ଜଣେ ମୁଖିଆ ଲୋକ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ମୁଁ କହୁଛି ଉତ୍ତର ଦେବା ଦରକାର ଥିଲା, ଏଟା ରାଜ୍ୟବାସୀ ଜାଣିଛନ୍ତି, ଏଭଳି ଗୋଟେ ଜାଗାରେ ନୁହେଁ ଏଭଳି ଘଟଣା।
ଭୁଲ ଇନଫରମେସନ, ଭୁଲ ଇନଫରମେସନ, ଭୁଲ ଇନଫରମେସନ।
ତେଣୁ ଥରେ ଗୋଟିଏ ଦଳ ଉଦ୍ବେଗ ପ୍ରକାଶ କରିବା ହେଉଛି ତା ତଳ ଲୋକ ଉପସଭାପତି ଦଳୀୟ କାର୍ଯ୍ୟାଳୟ କି ନାହିଁ, ବିଜେଡିର ଦଳୀୟ କାର୍ଯ୍ୟାଳୟ କି ନାହିଁ ସେଟା ଯାଜପୁର ଜିଲ୍ଲାରେ।
କୌଣସି ଜିଲ୍ଲା ସଭାପତି ଜିନିଷ କରିନାହାନ୍ତି, କୌଣସି ଜିଲ୍ଲା ସଭାପତି କରିନାହାନ୍ତି ଆଜ୍ଞା, କରିନାହାନ୍ତି ଆଜ୍ଞା। ଆପଣ ଜାଣିନାହାନ୍ତି, କାହିଁ ଭୁଲ ଦଉଛନ୍ତି? ଆପଣ ଭୁଲ କଥା ଇନଫରମେସନ କାହିଁ ଦଉଛନ୍ତି?
ଠିକ ଅଛି, ମୁଁ ତ ଗଣମାଧ୍ୟମ ବାଲା ବି ଭୁଲ ହେଇଥିବେ, ଗଣମାଧ୍ୟମ ବାଲା ବି ଭୁଲ ହେଇଥିବେ।
ଭୁଲ ଇନଫରମେସନ କାହିଁ ଦଉଛନ୍ତି ଆଜ୍ଞା? ଆପଣଙ୍କ ଭଳିଆ ଆମେ ଗୋଡଉନା ଆମର ଯିଏ କରିଥାଏ ତାକୁ ଆମେ ଜେଲରେ ପୁରଉ।
ବାକି ଅର୍ଦ୍ଧେନ୍ଦୁ ବାବୁ, ଉଜାଲା ସମ୍ପର୍କରେ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦଉଛି।
ଆଜ୍ଞା ଆଜ୍ଞା
ଉଜାଲା ସମ୍ପର୍କରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ କଲେ,
ପ୍ରକୃତ ପ୍ରସଙ୍ଗକୁ ଆସନ୍ତୁ। ନିଶାଣରେ ନିର୍ବାଚନ ଆପଣଙ୍କର ଏଇ ଯୋଉ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଆମର ରାଜସ୍ୱରେ ସରକାରୀ ପଇସାରେ ଆସିକି ଏୟାରପୋର୍ଟ ଉଦ୍ଘାଟନ କଲେ ଏବଂ ଝାରସୁଗୁଡ଼ାରେ, ଏବଂ ତାପରେ ଗଲେ ଯୋଉ ସାର କାରଖାନା ଉପରେ। ଦେଖନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ସେ ପ୍ରଧାନମନ୍ତ୍ରୀ କୋଉ ପ୍ରୋଟୋକଲ ମାନିଲେନି।
ଆଜ୍ଞା,
ସେ କେବଳ ବିଜେପିର ନେତା ହେଇକିରି ତାଙ୍କର ପ୍ରତିପାଦିତ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ଯୋଉଟା ରହିଛନ୍ତି, ରାଷ୍ଟ୍ର ନେତା ହବାର ଯୋଉ ପଦବାଚ୍ୟଟିକି ସେ ହରେଇ ବସିଲେ। ପାଖରେ ମୁଖ୍ୟମନ୍ତ୍ରୀ ସବୁ ଗଣମାଧ୍ୟମରେ ଆସିଲା, ମୁଖ୍ୟମନ୍ତ୍ରୀ ପାଖରେ ଥିଲେ ଏବଂ ଏପଟେ ତମେ ଏପଟେ ପାଟିତୁଣ୍ଡ କରୁଛ, ଏପଟେ ବାଡ଼ିଆ ପିଟା ହଉଛ, ସେଠି କୋଳାକୋଳି ହଉଛ ଏବଂ ଗୋଟେ ନିର୍ବାଚନୀ ହାୱା ତିଆରି କରିବା ପାଇଁ କୋଉଭଳି ଭାବରେ ସେ କହିପାରିଲେ ଯେ 3.5 ବର୍ଷ ପରେ ଆସିବି, ମୁଁ ପୁଣି ଆକୁ ଉଦ୍ଘାଟନ କରିବି। ଏସବୁ ୟୁପିଏ ସରକାର ସମୟରେ ହେଇଥିଲା। ଆପଣମାନେ ବି ଲକ୍ଷ୍ୟ ରଖିଥିବେ, ସାର ମଧ୍ୟ ଯୋଉଟା ସେମାନେ ଦେଲେ, ସେଇଟା ମଧ୍ୟ ଅତୀତର ସବୁ ପ୍ରୋଜେକ୍ଟ ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟର। ତେଣୁ ବର୍ତ୍ତମାନ କେବଳ 50% ମହିଳା ଭୋଟରଙ୍କୁ ଛୁଇଁବା ପାଇଁ ଆଜି ଉଜାଳା ଭଳିଆ ଗୋଟେ ଯୋଉଟା କି ଏକଦମ ଫେଲ ତାଙ୍କର। ଏବଂ ବିମୁଦ୍ରାୟନ ଯୋଉ କଥା, ଏ ଶତାବ୍ଦୀର ସବୁଠାରୁ ଦୁର୍ନୀତି ଯଦି ହେଇଛି, ତାହେଲେ ସେଥିରେ କୌଣସି ସାଧାରଣ ଲୋକର ପରିବର୍ତ୍ତନ ଅର୍ଥନୈତିକ ବ୍ୟବସ୍ଥା ହେଇନାହିଁ।
ମହିଳାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିଛି କି?
ନିହାତି ଭାବରେ ଗୋଟେ ମା ଈଶ୍ୱର ତାକୁ ଏମିତି ସୃଷ୍ଟି କରିଛନ୍ତି, ଗୋଟେ ମା ପ୍ରଥମେ ତାର ଖାଦ୍ୟ ସୁରକ୍ଷା, ତାର ଶିକ୍ଷା, ତାର ସ୍ୱାସ୍ଥ୍ୟ, ତା ପିଲାର, ତା ପରିବାରର ଯେତେବେଳେ ଚିନ୍ତା କରେ, କେବଳ ମା ହିଁ ଚିନ୍ତା କରେ, ଗୋଟେ ମହିଳା ହିଁ ଚିନ୍ତା କରେ, ଗୋଟେ ନାରୀ ହିଁ ଚିନ୍ତା କରେ।
ବିମୁଦ୍ରାକରଣ କ'ଣ ପ୍ରଭାବ ମହିଳାଙ୍କ ଉପରେ?
ତେଣୁ ଏ ବିମୁଦ୍ରାୟନ ଫଳରେ ତାର ପକେଟ, ତାର ରୋଷେଇ ଘର ଠାରୁ ଆରମ୍ଭ କରି ତା ଛୁଆର, ତା ପରିବାର, ଡାକ୍ତରଖାନା ସବୁରି ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ଏଥିରେ କୌଣସି ସାଧାରଣ ଲୋକଟିଏ ମଧ୍ୟ ଏହାର ବେନିଫିଟ ପାଇନାହାନ୍ତି।
ଠିକ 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 ଅଛି। ଶ୍ରୀଯୁକ୍ତ ସୁରତା ବିଶ୍ୱାଳ, ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଆସିଲା। ପ୍ରଥମତଃ ଉଜ୍ଜଳା କଥା, ଦ୍ୱିତୀୟ ବିମୁଦ୍ରାକରଣକୁ ନେଇକି ଯେଉଁ ମହିଳା କ୍ଷତିଗ୍ରସ୍ତ ହେଇଛି।
ଠିକ ଅଛି, ମୁଁ ଦୁଇଟାକରେ ଉତ୍ତର ଦେଉଛି।
ଆଜ୍ଞା,
ଉଜାଲା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାଧିଲା ଭଳି ଅବସ୍ଥା ହେଲା, ସେ ଗୋଟେ ଉତ୍ତର ଦେବାକୁ ବାଧ୍ୟ ହେଲେ। ପ୍ରଧାନମନ୍ତ୍ରୀଙ୍କୁ କିଛି ଆକ୍ଷେପ କରି କହିଲେ ଯେ ସେ ତାଙ୍କୁ କର୍ମୀକି କହୁଥିଲେ, ସେ କର୍ମୀକି ଭ୍ରମ କରିବାକୁ କହୁଥିଲେ ଏବଂ ଉଜାଲା ସମ୍ପର୍କରେ ବି କଥା ଉଠାଇଲେ, ସ୍କାମ୍ କଥା ବି କହିଲେ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଉଜାଲା ବିଷୟରେ ସେଇ କେଇ ଘଣ୍ଟା ଭିତରେ ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟ ରଖିଲେ ଏବଂ ସିଏ ଆହ୍ୱାନ କଲେ, ତମେ ରେସନ କାର୍ଡ ବାଣ୍ଟିଛ, ଆମେ ଉଜାଲା ବାଣ୍ଟିଛୁ। ଗୋଟିଏ ସିଙ୍ଗଲ ଉଦାହରଣ, ଯଦି ଉଜାଲାରେ କୋଉଠି ଭୁଲ ବେନିଫିସିଆରୀ ଦିଆଯାଇଥିବ, ମୁଁ ଚ୍ୟାଲେଞ୍ଜ କରୁଛି କୋଉ ମଞ୍ଚ କୋଉଠାରେ ହବ। ଏକ ଦୁଇରେ ଯୋଉ ଉଜାଲା ସ୍କାମ୍ କଥା କହୁଛ, ଯୋଉ କମ୍ପାନୀ କଥା କହୁଛ, ସେ ଦୁଇ କମ୍ପାନୀ ଯାହାକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ବର୍ତ୍ତମାନ ରେକମେଣ୍ଡ କରାହେଇଛି, ସେ ଗୋଟିଏ କମ୍ପାନୀ ତାରି ଭିତରୁ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଆଦର୍ଶ ପ୍ରଶାସକର ମୁଖ୍ୟ କ'ଣ ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ଦେଇଥିଲା, ସେ କଥା ବି ମନ ପକେଇଦେଲେ।
ନାଇଁ ଶ୍ରୀଯୁକ୍ତ ବିଶ୍ୱାଳ, ସେଇ କଥା ନାହିଁ। କଥା ହେଉଛି ଯେ ଆପଣ ଯେତେବେଳେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ବାଣ୍ଟିଲେ, ସେତେବେଳେ ନାଇଁ ରିଫିଲିଂକୁ ଆସିବି ମୁଁ, ଯେତେବେଳେ ବଣ୍ଟାଗଲା ଗ୍ୟାସ୍ ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ଅଫିସିଆଲ ଷ୍ଟେଟମେଣ୍ଟ ଆସିଥିଲା ଯେ ଆକୁ ଆପଣ ଦଳୀୟ କାର୍ଯ୍ୟକ୍ରମ ଭାବରେ କରୁଛନ୍ତି, ମନ ଇଚ୍ଛା ବାଣ୍ଟୁଛନ୍ତି।
ରିଫିଲିଂ ଆସିବି
ଆଚ୍ଛା, ଯଦି ବି ବାଣ୍ଟିଲେ ତାହେଲେ ସେମାନଙ୍କର କ୍ଷମତା ଥିବା କଥା, ତାକୁ ରିଫିଲିଂ କରିପାରିବା କଥା ସେମାନେ।
ନା, ପୁରା ତାଲିକା, ପୁରା ଯୋଉଟା ଅଥେଣ୍ଟିସିଟି ଥିବା ତାଲିକା।
ଆଜ୍ଞା,
ରାଜ୍ୟ ସରକାରଙ୍କର ଗରିବ ତାଲିକାର କିଛି ଠିକଣା ନାହିଁ, କୋଉଠି ମେୟର ପାଇଲାଣି, କୋଉଠି ଏମଏଲଏ ସ୍ୱାମୀ ପାଇଲାଣି, କିନ୍ତୁ ଆମର ଏସସିସି ତାଲିକା ଯୋଉଟା, ସେଟା କେହି ତୁମର ମୋର କୋଉଠି ଭୁଲ ହବାର ନାହିଁ। ଏବଂ ଏସସିସି ତାଲିକା ବେସିସରେ ଦିଆହେଇଛି, ଏଠି ଦଳ ନାହିଁ କି ରାଜନୀତି ନାହିଁ। ଯୋଉଠି ଏସସିସି ନାହିଁ ନା
ଦଳ ନାହିଁ କି ରାଜନୀତି। ମ୍ୟାଡ଼ାମ ସୁଲତା ଦେବ, ଦଳ ନଥିଲା କି ରାଜନୀତି ବି ନଥିଲା ଉଜ୍ଜଳା ଗ୍ୟାସ୍ ବଣ୍ଟନରେ।
ମୁଁ ଖାଲି ଗୋଟେ ତା ପୂର୍ବର କଥା କହିଦେବି, ଯେଉଁ କାଲି 2 ଦିନ ତଳେ ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା ହେଲା, ମିଷ୍ଟର ସୁରଥ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କିଏ ଆୱାର୍ଡ଼ କରିଛି, କେଉଁ ସଂସ୍ଥା, ସେ ସଂସ୍ଥା ଉପରେ ପ୍ରଶ୍ନବାଚୀ।
ଆଜ୍ଞା
ଆଜ୍ଞା, ସେ ସଂସ୍ଥାରେ ଆପଣଙ୍କର ସହସ୍ର ବୁଧେ ସେଠି ମେମ୍ବର ଅଛନ୍ତି।
ଥାଇପାରନ୍ତି।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଶୁଣି ସାରନ୍ତୁ।
ଆଜ୍ଞା,
ସହସ୍ର ବୁଧେ ଆପଣଙ୍କର ମେମ୍ବର ଅଛନ୍ତି, ମୁରଲୀ ମନୋହର ଯୋଶୀ ମଧ୍ୟ ସେଠି ମେମ୍ବର ଅଛନ୍ତି, ଆପଣଙ୍କର ମନମୋହନ ସିଂ ମଧ୍ୟ ସେଠି ମେମ୍ବର ଅଛନ୍ତି। ଆଜ୍ଞା, ସେ ସଂସ୍ଥା ଖାଲି କ'ଣ ନବୀନ ବାବୁଙ୍କୁ ପୁରସ୍କାର କରିଛି ଡାକିକିନା? ତା ଆଗରୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନଙ୍କୁ ମଧ୍ୟ କରିଛି। ତାହେଲେ ଆପଣଙ୍କର ଭାରତୀୟ ଜାତିର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ କଲାବେଳେ ସେ ସଂସ୍ଥା ପୁରା ବହୁତ ଭଲ ଥିଲା। ଆପଣଙ୍କୁ କିଏ କରୁଛି? ଆପଣଙ୍କର ଲୋକମାନେ ଯଦି ସେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ତାହେଲେ ଚୋର ହେଲା ଆପଣମାନେ ନା। ଆପଣମାନେ ଆମକୁ ସିଲେକ୍ଟ କରିଛନ୍ତି, ଆମେ ତ ଜାଣିନୁ ନା। କିନ୍ତୁ ଆପଣମାନେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଆପଣଙ୍କ ମେମ୍ବର ରହିପାରିବେ, କିନ୍ତୁ ସିଏ ସିଲେକ୍ସନ କରିବେ ଆପଣଙ୍କ ଲୋକମାନଙ୍କୁ, ସେଇଟା ଠିକ। ପ୍ରଥମ କରି ସେ ଆୱାର୍ଡ ଦେଇନାହାନ୍ତି ତ, ବହୁତ ଲୋକଙ୍କୁ ବିଗତ ଦିନରୁ ଆୱାର୍ଡ ଦେଇଛନ୍ତି, ସେଇଠିକି ଯିବାନି। ଉଜାଳା ସ୍କାମ୍ କ'ଣ ଏପର୍ଯ୍ୟନ୍ତ ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି, କାହାକୁ ଦିଆହେଲା କାହାକୁ ନ ଦିଆହେଲା। ମୋ କହିବା କଥା ହେଉଛି 6 ଲକ୍ଷ ରିଫିଲିଂ ହେଲା, 24 ଲକ୍ଷ ଗ୍ୟାସ୍ ଟାଙ୍କି ଗଲା କୁଆଡ଼େ? ସେଇ ମାନେ ସେ ମୂଳ ମଞ୍ଜିଟାକୁ ଧରିବାକୁ ମୁଁ ଚେଷ୍ଟା କରୁଛି। ଯଦି ସେଇଟା ବୁଝିପାରୁନାହାନ୍ତି କାହାକୁ ଦିଆହେଇଛି, ଯୋଉ ଜାଗାରେ ଆପଣ କହୁଛନ୍ତି ପିସି କଥା କହୁଥିଲେ, ଆପଣ କ'ଣ ପିସି କଥା ଆମକୁ କହିବେ? ପିସି କଥା ବା ଆମେ ପ୍ରଥମେ ଉଠେଇଛୁ।
ଆମ ମୁଖ୍ୟମନ୍ତ୍ରୀ ପୁରା ପିସି କଥା ଉଠେଇଛନ୍ତି, ଆପଣ କ'ଣ ଉଠେଇଥିଲେ? ପିସି କୋଉଠି ନା କୋଉଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଡାକିଲେ, ବସିଲେ, ଆଲୋଚନା କଲେ, ଯେତେବେଳେ ଜାଣିଲେ, ସେତେବେଳେ ସିଏ ତ ନିଜେ ଉଠେଇଲେ ପିସି କଥା ଯେ ପିସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ। ଅସୁବିଧା କୋଉଠି ରହିଲା? ଆମେ ତ ଆଡମିଟ୍ କରିଛୁ, ନିଜକୁ ସଜାଡୁ ଚେଷ୍ଟା କରିଛୁ, ସେଇଟା ନୁହେଁ। ଆପଣଙ୍କର ଏଇখানে ପ୍ରୋବ୍ଲେମ କ'ଣ?
କିନ୍ତୁ ଦେଖିବା ମ୍ୟାଡାମ ସୁଲତା ଦେଓ,
ଆପଣ କହିବାକୁ ଚାହୁଁନାହାନ୍ତି, ଆପଣ କହିବାକୁ ଚାହୁଁନାହାନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ। ଆପଣ କହୁଛନ୍ତି ଯେ ମାନେ ଆମେ 5 ବର୍ଷରେ ଓଡ଼ିଶାକୁ ସଜେଇ ଦେବୁ, ଆମକୁ 5 ବର୍ଷ, ଆପଣଙ୍କୁ ବା 5 ବର୍ଷ ଏଇ 2014 ପୂର୍ବରୁ ଆପଣ କହିକି ଆସିଥିଲେ ବା ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଭାରତ ବର୍ଷକୁ ବଦଳେଇ ଦେବୁ। 60 ବର୍ଷ ବନାମ 60 ମାସେ, 54 ମାସେ ହେଇଗଲା କି ଭାରତ ବଦଳିଲା? କ'ଣ ବଦଳିଲା ଆଜ୍ଞା? ଲୋକ ଜାଣିଛନ୍ତି କ'ଣ ବଦଳିଲା। ଏଇଖିଣି ଆଜ୍ଞା ଆପଣଙ୍କର ମୁଦ୍ରା ଯାଇକି 100ରେ ଆଗେ ପହଞ୍ଚିବ ନା ପେଟ୍ରୋଲ ଯାଇକି 100ରେ ଆଗେ ପହଞ୍ଚିବ?
ମ୍ୟାଡାମ ସୁଲତା ଦେଓ, ଟିକେ
ସେଥିପାଇଁ ଆପଣଙ୍କର କମ୍ପିଟିସନ ଲାଗିଛି। ଏଇଟା ପ୍ରସଙ୍ଗ, ଏଇଟା ପ୍ରସଙ୍ଗ।
ପ୍ରସଙ୍ଗକୁ ଆମେ ଫେରିବା।
ଆପଣ 5 ବର୍ଷ ଆମକୁ ମାଗୁଛନ୍ତି, ଆପଣ ଛତିଶଗଡ଼ରେ ରହିଲେ, ଆପଣ ମଧ୍ୟପ୍ରଦେଶରେ ସରକାର ରହିଲେ, କ'ଣ କଲେ 15 ବର୍ଷ ଧରି?
ନା, ମୁଁ କଂଗ୍ରେସ ପ୍ରବକ୍ତା ଆମ ସହିତ ଅଛନ୍ତି, କଂଗ୍ରେସ ନେତ୍ରୀ ଆମ ସହିତ ଅଛନ୍ତି ରଶ୍ମି ମହାପାତ୍ର। ମ୍ୟାଡାମ ରଶ୍ମି ମହାପାତ୍ର, ଯେଭଳି ଭାବରେ କୁହାଯାଉଛି ଯେ ଉଜ୍ଜ୍ୱଳା ଯୋଜନାର ଫାଇଦା ନେବା ପାଇଁ ଯାଉଛି ବିଜେପି, କେନ୍ଦ୍ର ସରକାର ସେଇ ଯୋଜନା ଆରମ୍ଭ କରିଛନ୍ତି, ମମତା ଏବଂ ଅନ୍ୟାନ୍ୟ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ ନିର୍ବାଚନ ହେଲେ ଫାଇଦା ଏହାର ବିଜେଡି ନେବ, କଂଗ୍ରେସ କାହାର ଫାଇଦା ନେବ? କ'ଣ ଆପଣ କହିକି ଲୋକଙ୍କୁ ମହିଳାଙ୍କ ଭୋଟ ମାଗିବେ?
ଦେଖନ୍ତୁ, ମହିଳାମାନେ ସ୍ୱତନ୍ତ୍ର ଭାବରେ ଜାଗ୍ରତ ହେଲେଣି। ବର୍ତ୍ତମାନ ଯୋଉଭଳି ଅବସ୍ଥାରେ SHG ଗୁଡ଼ିକ ତିଆରି ହେଇଛନ୍ତି ଏବଂ ପ୍ରାୟତଃ ଦେଖିବେ ସାହୁକାରୀ ବେପାର ଗୋଟେ ଚାଲିଛି। ପ୍ରତ୍ୟେକ ଗାଁ ଗଣ୍ଡାଙ୍କୁ ଯିବେ, ବିଭିନ୍ନ ପ୍ରାଇଭେଟ ସେକ୍ଟରର ବ୍ୟାଙ୍କ ମାନେ, ଆମର ନ୍ୟାସନାଲାଇଜ ବ୍ୟାଙ୍କ ପରିବର୍ତ୍ତେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ମାନେ ତାଙ୍କୁ ବହୁ ପରିମାଣରେ ସୁଧ ଦେଇକି ତାଙ୍କୁ କେବଳ ପଇସା ପତ୍ର ଦଉଛନ୍ତି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜେପିର ଉଜାଲା କୁହନ୍ତୁ, ଆଜି ଏମାନଙ୍କର ମମତା ଜନନୀ ସୁରକ୍ଷା କୁହନ୍ତୁ, ଇଏ ସବୁ ଏ ମମତା ଜନନୀ ସୁରକ୍ଷା ତ ୟୁପିଏ ସରକାର ବେଳେ ଆସିଥିଲା। ଖାଦ୍ୟ ସୁରକ୍ଷା ପ୍ରସଙ୍ଗ କହିବେ, ଇଏ ମଧ୍ୟ
ମାନେ ଆପଣଙ୍କ କହିବା କଥା ହେଉଛି ଯେ ଆପଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବେ। ତେବେ ଆପଣଙ୍କର କ'ଣ ୟୁପିଏ ସରକାର ଯେତେବେଳେ ଥିଲେ କେନ୍ଦ୍ରରେ ସେତେବେଳେ କ'ଣ ଉପଲବ୍ଧି ରହିଛି ଏବଂ ସେ ବିଷୟରେ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ, ଆପଣଙ୍କ ମତାମତ ନେବୁ।
ନିହାତି ଭାବରେ ସବୁ।
କିନ୍ତୁ ବର୍ତ୍ତମାନ ହେଇଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆମ ଆଲୋଚନା ଜାରି ରହିଛି ଏବଂ ଆଜିର ପ୍ରସଙ୍ଗ ରହିଛି ନିଶାଣରେ ନିର୍ବାଚନ। ଯେମିତି ବ୍ରେକ୍ ପୂର୍ବରୁ ଆପଣ ଶୁଣୁଥିଲେ ଆମର ପ୍ୟାନେଲିଷ୍ଟମାନଙ୍କୁ, ସେମାନଙ୍କ କହିବା କଥା ଥିଲା ଯେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି ଏବଂ ରାଜ୍ୟ ସରକାର ବି ବିଭିନ୍ନ ପ୍ରସଙ୍ଗରେ ବିଫଳ ହୋଇଛନ୍ତି ବୋଲି ବିଜେପି ଯେ କେନ୍ଦ୍ରରେ କ୍ଷମତାସୀନ ଅଛନ୍ତି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟିଏ କଥା ଯଦି ଦେଖିବା, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ରାଞ୍ଚିଠାରୁ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିଛନ୍ତି। ଏଇଥିରେ କିନ୍ତୁ ଓଡ଼ିଶା ସାମିଲ ହୋଇନାହିଁ ଏବଂ ଓଡ଼ିଶା ତା ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନାକୁ ରାଜ୍ୟରେ ଲାଗୁ କରିଛି। ଆକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। ସୁରତ ବାବୁ, ଯେଉଁଟାକୁ ନେଇକି ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ପ୍ରସଙ୍ଗ କରୁଛନ୍ତି ଏବଂ କହୁଛନ୍ତି ଯେ ଏକ ଆୟୁଷ୍ମାନ ଭାରତ ଯୋଜନା ଭଲ ଯୋଜନା ଏବଂ ଏଥିରେ ବିଜେଡି ବା ରାଜ୍ୟ ସରକାର କାହିଁକି ସାମିଲ ହେଲେନି, ଅପରପକ୍ଷରେ ଏହି ଯୋଜନାକୁ ଅନ୍ୟ ରାଜ୍ୟରେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ବହୁ ଲୋକ ପ୍ରଶଂସା କରିଛନ୍ତି ଏବଂ ଏହା ଏକ ଭଲ ଯୋଜନା ବୋଲି କହିଛନ୍ତି ବୋଲି ବିଜେଡି କହୁଛି। ପ୍ରକୃତ କଥାଟି କ'ଣ?
କଥା ହେଉଛି ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ନିଶାନା କରିବା କଥା ବା ସମାଲୋଚନା କରିବା କଥା ଯେଉଁ କହୁଛନ୍ତି ସେଇ କଥା ଏକ୍ଜାକ୍ଟଲି ନୁହେଁ। ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏଥିରୁ ବଞ୍ଚିତ ହେଉଛି ଗୋଟେ କେନ୍ଦ୍ରୀୟ ବ୍ୟବସ୍ଥାରୁ, ସେଇଟା ହେଉଛି ଉଦ୍ବେଗର ବିଷୟ। କଥା ହେଉଛି ସାରା ଭାରତବର୍ଷରେ ଯେଉଁ ଓଡ଼ିଆମାନେ ଅଛନ୍ତି, କାହିଁକି କେନ୍ଦ୍ରର ଏଇ ଯେଉଁ ବ୍ୟବସ୍ଥାଟାକୁ ଆମେ ଆଭେଲ କରିବା ନାହିଁ? ଯଦି ରାଜ୍ୟ ସରକାର ଭାବୁଥିଲେ ତାଙ୍କର ଆଉ କିଛି କଥା ଆଡ଼ିସନ୍ ଅଛି, ଯେମିତି ଖାଦ୍ୟ ସୁରକ୍ଷାରେ ସେମାନେ କହିଲେ ଆମକୁ ପାଉନି, ଆଉ ଗରିବ ଲୋକ ବଢ଼ିଗଲେଣି ଆମର, ତାଙ୍କୁ ଆଉ କିଛି ଲୋକଙ୍କୁ ଏକ୍ସଟ୍ରା ଆମେ ଦେବୁ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ସେମିତି ଆମେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିଥାନ୍ତେ, ପୁଣି ଆହୁରି ଏକ୍ସଟ୍ରା କିଛି ଲୋକ ଯଦି ରହିଗଲେ ସେ ବ୍ୟବସ୍ଥା ବି କରିଥାନ୍ତେ। ଏବେ କ'ଣ ହେବ, ସେ ଯେଉଁ ଆୟୁଷ୍ମାନ ଯୋଜନାରେ ଯେଉଁ 600 କୋଟି ଟଙ୍କାର ପ୍ୟାକେଜ ଆମେ ପାଇଥାନ୍ତେ, ଯେଉଁ ୱେଲନେସ୍ ସେଣ୍ଟର ହେଇଥାନ୍ତା, ନିରାକରଣ କେନ୍ଦ୍ର ତିଆରି ହେଇଥାନ୍ତା, ସେ କଥା ଓଡ଼ିଶା ଭାରତ ମାନେ ଯେଉଁ ରାଷ୍ଟ୍ରୀୟ କୋଷରୁ ପାଇବାରୁ ବଞ୍ଚିତ ହେବ। ଏ କଥା ନହେଲେ ତାଙ୍କର ସେ ଯୋଜନା କରିବାରେ ମାନେ ନାହିଁ, ଆଉ 5ଟା ଯୋଜନା କଲେ ବି କିଛି ଆପତ୍ତି ନାହିଁ।
କିନ୍ତୁ ଓଡ଼ିଶା କାହିଁକି? ଓଡ଼ିଶା ସହିତ ୱେଷ୍ଟବେଙ୍ଗଲ, ତାମିଲନାଡୁ, ଆପଣଙ୍କର ପଞ୍ଜାବ ବି ଏଇ ଯୋଜନାରେ ସାମିଲ ହେଇନାହାନ୍ତି।
ଶୁଣନ୍ତୁ, କେତେକ ରାଜ୍ୟ ସାମିଲ ହେଇନାହାନ୍ତି, କେତେକ ରାଜ୍ୟ MOU sign କରିକି ଅଲଗା ଅଣ୍ଡରଷ୍ଟାଣ୍ଡିଂରେ ସେଟାକୁ ବ୍ୟବସ୍ଥା କରୁଛନ୍ତି, ମନା ନାହିଁ।
ଆଜ୍ଞା,
ଯିଏ ମନା କରିବ ଆମର ସେଥିରେ ଆପତ୍ତି ନାହିଁ ବା ବାଧ୍ୟ ନୁହେଁ, କିନ୍ତୁ ଏଠି ଓଡ଼ିଶାରେ ଆମର ଅପିଲ କରିବାର ଅସୁବିଧା କ'ଣ ଅଛି? ପ୍ରଧାନମନ୍ତ୍ରୀ ଅପିଲ କଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବେ ବି ଆହ୍ୱାନ କରୁଛି, ନିବେଦନ କରୁଛି ଯେ ଏଟାକୁ ଗ୍ରହଣ କରାଯାଉ, ଓଡ଼ିଆ ଲୋକ ବି ଏଥିରେ ଉପକୃତ ହୁଅନ୍ତୁ। ବାହାରକୁ ଯେଉଁ ଓଡ଼ିଆ ଲୋକ ଯିବେ, ଯେଉଁ ସୁବିଧାଟା ଓଡ଼ିଶା ପାଇଥାନ୍ତା ସେଥିରୁ ବଞ୍ଚିତ ଓଡ଼ିଶା ନ ହଉ, ଆମ ରାଜନୈତିକ ବିବାଦ ପାଇଁ ଜନତା ହଇରାଣ ନ ହଉ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ ସୁଲତା ଦେଓ, ପ୍ରକୃତରେ ମ୍ୟାଡ଼ାମ ସୁଲତା ଦେଓ, ପ୍ରକୃତରେ ଆପଣ ଏଇ ଯୋଜନାରେ ସାମିଲ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଆଜ୍ଞା, ଆମକୁ ଆଜି ପ୍ରତିଶ୍ରୁତି ଦେବେ କି ଏଠି ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ମାନନୀୟ ଭାରତୀୟ ଜନତା ପାର୍ଟିର ନେତା ସୁରତ ବିଶ୍ୱାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେବେ କି ବାକି ଯେଉଁ ବଞ୍ଚି ଯାଉଛନ୍ତି 10 ଲକ୍ଷ ପରିବାର, ପାଖାପାଖି 25 ଲକ୍ଷ ଲୋକ, ସେମାନେ ତାଙ୍କୁ ଏନରୋଲ୍ କରିଦେବେ ଆଉ 7 ଲକ୍ଷ ଟଙ୍କା ବଢ଼େଇବେ ମହିଳାଙ୍କୁ ଆମେ ଯେମିତି ଦେଇଛୁ? ଯଦି ଦେବେ ଆମେ ଖୁସି ଖୁସି ତା ଦେହରେ ଏନରୋଲ୍ ହେଇଯିବୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଦେବେନି, ଆମେ ସେ ଲୋକଙ୍କୁ ଆମେ ଓଡ଼ିଶାର 10 ଲକ୍ଷ ପରିବାର, 50 ଲକ୍ଷ ଲୋକଙ୍କୁ ଆମେ ହତାଦର କରିପାରିବୁ ନାହିଁ। ଆଉ ଆମେ ଯେଉଁ ଯୋଜନା କରିଛୁ କୌଣସି ବୀମା କମ୍ପାନୀକି ପୋଷିବାକୁ କରିନୁ, ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫଲ୍ଟି ଯୋଜନା ଯେମିତି ବୀମା କମ୍ପାନୀକି ପୋଷିବାକୁ ଆପଣମାନେ କରିଥିଲେ, ଆମେ ସେଇ ଜିନିଷ କରିନୁ। ଆମେ ଯାହା କରିଛୁ ଡାଇରେକ୍ଟ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। 280ଟା ହସ୍ପିଟାଲ ତା ଦେହରେ ପ୍ୟାନେଲ୍ଡ ହେଇଛି, ଏନପ୍ୟାନେଲ୍ଡ ହେଇଛି ଏବଂ ଆପଣଙ୍କର ବିଜୁ କୃଷକ କଲ୍ୟାଣ କାର୍ଡ଼ ଯେଉଁଟା ରହିଛି, ପ୍ଲସ୍ ଆପଣଙ୍କର ଯେଉଁଟା ଆପଣଙ୍କ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରହିଛି, ସେମାନେ ମଧ୍ୟ ଯାଇକି ସେଠି ଏନରୋଲ୍ ହେଇପାରିବେ।
ଆଜ୍ଞା
ଆଉ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ, ମାନେ କୌଣସି ଇଏରେ ନାହିଁ, ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯିବ।
ଦେଖିବା ଏଇ ପ୍ରସଙ୍ଗରେ କଂଗ୍ରେସ, ଏଇ ପ୍ରସଙ୍ଗରେ ମ୍ୟାଡ଼ାମ କଂଗ୍ରେସର ମତ, ମ୍ୟାଡ଼ାମ ରଶ୍ମି ମହାପାତ୍ର,
ଆଜ୍ଞା, ଏଇସବୁ ଜିନିଷକୁ ନା ଆମେ ଆଜି ବି କହୁଛୁ ଏଇଟା ସମସ୍ତଙ୍କ ପାଇଁ ଦିନେ ମଡେଲ ହେବ।
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ,
ଏଇ ଯୋଉ ସ୍ୱାସ୍ଥ୍ୟ ଯୋଜନାକୁ ନେଇକି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଛାୟା ଯୁଦ୍ଧ ଚାଲିଛି, ଆଜ୍ଞା
ରାଷ୍ଟ୍ରୀୟ, ଶୁଣନ୍ତୁ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଥମେ ତ ୟୁପିଏ ସରକାର ବେଳେ ହେଇଥିଲା, ସେଟା ଏବେକାର କଥା ନୁହେଁ। ଆଜି ବିଜୁ କୃଷକ କାର୍ଡ କଥା କୁହନ୍ତୁ କିମ୍ବା ଆୟୁଷ୍ମାନ ଭାରତ କଥା ଯାହା ବି କହୁଛନ୍ତି, କେହି କାହା ପକେଟରୁ ଦିଅନ୍ତିନି। 28% ଖଣିଜ ପଦାର୍ଥ କେବଳ ଓଡ଼ିଶାରେ, ଏବଂ ଓଡ଼ିଶାରେ ଯେତିକି ରୟାଲିଟି ବିଭିନ୍ନ ଖଣିରୁ ଆସେ, ଯେତିକି ତାର ରାଜସ୍ୱ ଆୟ ହେଉଛି, ସେଥିରୁ ଦିଆଯିବାର ଏବଂ ଭୋଟ ବ୍ୟାଙ୍କ ହାତେଇବାର ଇଏ ଗୋଟେ ମାଧ୍ୟମ। କିନ୍ତୁ ୟା ଉପରେ କେହି କାହା ଘରୁ ଆଣିକି ଆଜ୍ଞା ଟିକସରେ ଦଉନାହାନ୍ତି, ଆମରି ପବ୍ଲିକ ମନିରେ ଦଉଛନ୍ତି ଏବଂ ବାହାଦୁରୀ ନେବାର କିଛି ନାହିଁ। କିନ୍ତୁ ଯିଏ ସାଧାରଣ ଜନତାଟିଏ, ଯିଏ ପ୍ରାଇଭେଟ ହସ୍ପିଟାଲକୁ ଯାଇପାରୁନାହିଁ, ବିଶେଷ କରି ସିଏ ଗୋଟିଏ ସରକାରୀ ହସ୍ପିଟାଲକୁ ଯାଉଛି, ସେଠି ଏଇ କାର୍ଡକୁ କିଭଳି ଭାବରେ ସପୋର୍ଟ ମିଳୁଛି ସେଇଟା ଆପଣ ରାଜ୍ୟ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ କିମ୍ବା ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଦେଖିବେ ସେଠି କେବଳ ପ୍ରାଇଭେଟ ହସ୍ପିଟାଲର ଏଜେଣ୍ଟ ଗୁଡ଼ିଏ ବସିଥିବେ ଏବଂ ଯୋଉ ତର୍ଜମାରେ ଯୋଉଭଳି ଭାବରେ ସପୋର୍ଟ ଦିଆଯିବା କଥା ସେ ଆଦୌ ସେ ଗୁରୁତ୍ୱହୀନ କଥା ଗୁଡ଼ିକ କାର୍ଯ୍ୟକାରୀ ହଉନାହିଁ,
ମାନେ ଆପଣ କହୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗକୁ ନେଇକି ମିଛ ବାହାଦୁରୀ ନେଉଛନ୍ତି ନା ବାହାବା ନେଉଛନ୍ତି?
ମିଛ ବାହାଦୁରୀ ନଉଛନ୍ତି ଆଜ୍ଞା।
ମ୍ୟାଡ଼ାମ ସୁଲତା ଦେବ।
ଶୁଣନ୍ତୁ ଆଜ୍ଞା, ଯିଏ ଯାହାକୁ ମାନେ ନ ଦେଖିପାରିବ ସେ ତାକୁ ସେମିତିଆ କଥା କହିବ। ମ୍ୟାଡ଼ାମଙ୍କର ସରକାର ଥିଲେ, ସିଏ କ'ଣ କରିଥିଲେ କ'ଣ ନ କରିଥିଲେ ଆମେ ସେଟା କହିବାନି। ସେ ଏତେ କରିଥିଲେ ଯେ ଲୋକ ତାକୁ ଫୋପାଡ଼ି ଦେଲେ, ଆଉ ଆଣିବାକୁ ଚେଷ୍ଟା କରୁନାହାନ୍ତି। ସେଗୁଡ଼ାକୁ ଛାଡ଼ନ୍ତୁ। କେଉଁଠି ଭୁଲ ଥିବ, କେଉଁଠି କିଏ କ'ଣ କରୁଥିବ, ସେତେବେଳେ ରାଷ୍ଟ୍ରୀୟ ଯେଉଁ ବୀମା କାର୍ଡ଼ଟା ଆପଣଙ୍କର ବହୁତ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ଏନରୋଲ୍ ହୋଇନଥିଲା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ BKKY ଆଉ ସେ ଦୁଇଟାଙ୍କ କାର୍ଡ଼ରେ ଏନରୋଲ୍ ହେଉଛି। ତା ଛଡ଼ା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ଆଉ ଗୋଟେ କଥା କହୁଥିଲେ ଯେ ଖଣି ରୟାଲ୍ଟି ପାଉଛୁ ଆମେ, ଆଜ୍ଞା ହଁ, ସେଇଟା ବହୁତ ବଡ଼ କଥା, ମୋତେ ବି ମନେ ପକେଇଦେଲେ। ଆମେ ଆଜ୍ଞା 73,000 କୋଟି ଟଙ୍କାର ରୟାଲ୍ଟି ଆମେ ଖଣିର କେନ୍ଦ୍ର ସରକାର ଆମର ସରକାର ପାଇଁ ଆମେ ହରେଇଛୁ। ଆଉ ଯଦି ଦେଖିବେ ମାଇନ୍ ଆଉ ମିନେରାଲ୍ସର ଯେଉଁ ରୟାଲ୍ଟି 3 ବର୍ଷରେ ଥରେ ବୃଦ୍ଧି ହେବା କଥା, ତାକୁ ମଧ୍ୟ ଆଜ୍ଞା କେନ୍ଦ୍ର
ଆଜ୍ଞା
ଆଜି ଶିକ୍ଷକ ତାଙ୍କର ଶିକ୍ଷକମାନେ ତାଙ୍କର ଅଧିକାର ପାଉନାହାନ୍ତି।
ସରକାର କରିନାହାନ୍ତି। ଆମେ ଆଉ ପାଉନାହୁଁ, ଆମେ ଆଉ ପାଉନାହୁଁ ଆଜ୍ଞା। ଆପଣ ଥିଲାବେଳେ ଓଭରଡ୍ରାଫ୍ଟ ହଉଥିଲା, ଆପଣ ଥିଲାବେଳେ ଓଭରଡ୍ରାଫ୍ଟ ହଉଥିଲା, ଓଡ଼ିଶାରେ ଲୋକ ଓଭରଡ୍ରାଫ୍ଟ ହଉଥିଲା, ମାଷ୍ଟର ମାସ ମାସ ଧରିକି ଦରମା ପାଉନଥିଲେ।
ଆଜି 20 ଲକ୍ଷ ଯୁବକ ମାନେ ଆଜି ବେକାର ଓଡ଼ିଶାରେ, ତା ଉପରେ ଆପଣ ତା ଉପରେ କଣ କରୁଛନ୍ତି? ଏ ଜୋତା ଛତା ବାଣ୍ଟିକି ପ୍ରଚାର, ସାଧାରଣ ମାନେ ପ୍ରଚାର କରିକି ଗୋଟେ ଏହାର ଗୋଟେ କେବଳ ବାହାଦୁରୀ ନଉଛନ୍ତି।
ସେଥିପାଇଁ ଆପଣ କଣ କରିଥିଲେ ଓଡ଼ିଶାକୁ ଯେ ଓଡ଼ିଶାର ଘର ଶୂନ ହେଇଯାଇଥିଲା? ତେଣୁ ସେ କଥା କାହିଁ ଆଲୋଚନା କରୁଛନ୍ତି ଆପଣ?
20 ଲକ୍ଷ ଯୁବକ ଆଜି ବେକାର ଅଛନ୍ତି, ଶିକ୍ଷକମାନେ ତାଙ୍କ ଅଧିକାର ପାଇଁ ମାସ ମାସ ଧରିକିରି ଖରା ବର୍ଷାରେ ଆଜି ବସିଛନ୍ତି।
ସେ ଆଲୋଚନା ନ କରିବା। ଆପଣ ଆଜି ବସେଇଛନ୍ତି, ଆପଣ ଆଜି ଏମିତି କରିଛନ୍ତି ଯେ ଶିକ୍ଷକ ରାଜରାସ୍ତାରେ ବସିବାକୁ ବାଧ୍ୟ ହେଇଛନ୍ତି।
ଜମା ନୁହେଁ, ଶିକ୍ଷକ ମାନେ ସବୁ ଜାଣନ୍ତି, କେହି କରିନାହାନ୍ତି, କେହି କରିନାହାନ୍ତି।
ଆପଣ ଯାହା କରିଥିଲେ ଓ ଆମେ ତାକୁ ସଂଶୋଧନ କରୁଛୁ ଆଜି ଯାଏଁ। ଆପଣଙ୍କ ଭୁଲକୁ ଆମେ ଆଜି ଯାଏଁ ସଂଶୋଧନ କରିଛୁ।
ଶିକ୍ଷକ ମାନେ ଆଜି ଆପଣ ଶିକ୍ଷାକୁ କୋଉ ଭଳି ଅବସ୍ଥାକୁ ରାଜରାସ୍ତାକୁ ନେଇଛନ୍ତି,
ଆପଣ ସେ ଭୁଲ କରିଛନ୍ତି ଯାହାକୁ ଆଜି ବିଜୁ ଜନତା ଦଳ ସଂଶୋଧନ କରିବାରେ ଲାଗିଛି।
କିଛି
ଦେଖିବା ଯଦି
ତେଣୁ ସେଠିକି ଯାଆନ୍ତୁନି,
ସଂଶୋଧନ କରିବାର ନାହିଁ।
ପ୍ରକୃତରେ ମ୍ୟାଡ଼ାମ, ଯଦି ପ୍ରକୃତରେ ପ୍ରସଙ୍ଗକୁ ଫେରିବେ ଆମେ, ଗୋଟେ ଜିନିଷ ଆପଣମାନେ ଦଳୀୟ ପାର୍ଟି ଲାଇନ୍ କଥା ଭୁଲି ଯାଆନ୍ତୁ ଏବଂ ପ୍ରଥମେ ସୁରଥ ବିଶ୍ୱାଳ ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ମହିଳାମାନଙ୍କ ପାଇଁ ଯେତିକି ପାର୍ଟି ରହିଛି, ଯେଉଁ ଇଣ୍ଟରନାଲ ଡେମୋକ୍ରେସି ରହିବା କଥା ଦଳ ଭିତରେ, ପ୍ରକୃତରେ ସେଇଟା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସେଠିକି ଜମା ଯାଆନ୍ତୁନି।
ଯଦିଓ ମୁଁ ଜାଣୁଛି ଆପଣ ଜଣେ ପୁରୁଷ।
କଥା ହେଉଛି ମାନେ ସେ ଯେଉଁ ଗତ ପ୍ରସଙ୍ଗଟାରେ ଯେଉଁ ଜଣ ଦୁଇ ଦଳ ତରଫରୁ କହିଲେ, ମୋତେ ସୁଯୋଗ ତା ଦେହରେ ମିଳିଲାନି, ଗୋଟେ କଥା ରହିଗଲା, ଗୋଟେ ପଦ।
ହଉ କୁହନ୍ତୁ।
ଆକ୍ଚୁଆଲି ବାସ୍ତବ କଥା ହେଉଛି ରାଜ୍ୟ ସରକାରଙ୍କର ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଚଳାଇବା ପାଇଁ ଦରମା ଦେବା ପାଇଁ ଯେତିକି ବଜେଟ୍ ବ୍ୟବସ୍ଥା ଆମର, ମାନେ NHM ପଇସାରେ ସ୍ୱାସ୍ଥ୍ୟ ବିଭାଗ ଚାଲେ, ଆପଣଙ୍କୁ ମନେ ପକାଇ ଦେଉଛି।
ଆଜ୍ଞା।
ଥରେ ବାଦକୁ ପୁଅ ଜନ୍ମ କରିବା କଥା ନ କରି ଆମେ ପୁଣି ତାକୁ ଆଭେଲ, ମୁଁ ଯେଉଁ କଥା ମ୍ୟାଡ଼ାମ କହିଲେ ମୁଁ ସେଥିରେ ଏକମତ। ଯଦି କିଛି ଲୋକ ରହିଯାଉଛନ୍ତି ଆମେ ସେଟାକୁ ବି ଗ୍ରହଣ କରିଥାନ୍ତେ ଆଉ ଗୋଟେ ଯୋଡ଼ିଥାନ୍ତେ। ମୋର ପ୍ରସ୍ତାବ ଏତିକି।
କାହିଁକି ଯୋଡ଼ିବୁ?
ନାଇଁ ନାଇଁ, ଆପଣ ତାହେଲେ
କାହିଁ ଯୋଡ଼ିବୁ? ଆମେ ପଇସା ଦେବୁ ଆପଣଙ୍କ ମୋଦି କେୟାର
ଆରେ ଆପଣ
ଆରେ ଆରେ କି
ଯୋଡ଼ିବୁ।
କରୁଛନ୍ତି,
କଥା, ଆରେ କି
ଆରେ କି
ଆପଣ
କଥା,
କଥା,
ବିପିଏଲ ଆସିଲା କୋଉଠି ଅଧିକା କୋଉଠୁ ଆସିଲା?
ଏଟା ଓଡ଼ିଶା ଲୋକଙ୍କ ସ୍ୱାର୍ଥ ନା ରାଜନୈତିକ ସ୍ୱାର୍ଥ?
ଆପଣଙ୍କ ସ୍ୱାର୍ଥ ଏଥିରେ, ଆପଣଙ୍କ ସ୍ୱାର୍ଥ, ଓଡ଼ିଶା
ଆପଣଙ୍କ ସବୁ ପ୍ରକାର ବିକାଶ ପାଇଁ ପଇସା ଦିଆଗଲା ନା,
ମୋଦି ନାଁ ନେଇଯିବେ, ବିଜେପି
ଲୋକଙ୍କର।
କୋଉ କିଭଳି ଭାବରେ
ଆମେ ପଇସା
ନାଁ ନେଇଯିବେ,
25 ଲକ୍ଷ ଲୋକଙ୍କୁ ତମେ ଦବ ବୋଲି କହୁଛ?
ନେବୁ, ଆମେ ପଇସା ଦେବୁ, ଆପଣ ନାଁ ନେବେ।
ଚାଉଳଟା ଦେଇ ଦଉନାହାନ୍ତି,
ବାପା ବି ବିପିଏଲ,
ଆମେ ପଇସା ଦେବୁ, ଆପଣ କଣ ଦୟା
ଚାଉଳଟା ହାତରୁ ଦେଇ
ବାପା ବିପିଏଲ, ପୁଅ
କରିଛନ୍ତି କି?
ଦଉନାହାନ୍ତି।
ଆପଣ ଦୟା କରିଛନ୍ତି କି?
ବିପିଏଲ, ନାତି ବି ବିପିଏଲ।
ଏଇଟା କଣ ଦୟା କି? ଏଇଟା କଣ ଦୟା କି?
ଆପଣ, ହଁ, ଏଇଟା ଶୁଣନ୍ତୁ, ଆପଣ ଦୟା
ଏଇଟା କଣ ଦୟା?
ବାପା
କରିନାହାନ୍ତି,
ଆରେ
ବିପିଏଲ,
ଆପଣ ଦୟା କରିନାହାନ୍ତି।
ଆୟୁଷ୍ମାନ ଯୋଜନା କଣ ଦୟା?
ପୁଅ ବିପିଏଲ, ନାତି ବି
ଆପଣଙ୍କର ଯେତେବେଳେ
ଏଇଟା ବି ରାଜକୋଷ,
ବିପିଏଲ।
ମାନ୍ୟବର ନରେନ୍ଦ୍ର
ଏଇଟା
ବିକାଶ ହଉଛି ନା
ମୋଦି
ବି କେନ୍ଦ୍ରୀୟ ଯୋଜନା, ଏଇଟା ବି
18 ବର୍ଷ ହେଲାଣି,
ମୁଖ୍ୟମନ୍ତ୍ରୀ ଥିଲେ, ଆପଣ
ଫେଡରାଲ ବ୍ୟବସ୍ଥା।
18 ବର୍ଷ ହେଲାଣି ଆପଣ ବିକାଶ
ଆମେ
ତେଣୁ
କରୁଛନ୍ତି,
ଉପ ସରକାର
4 6 ମାସ ପାଇଁ
18 ବର୍ଷ
ଆପଣଙ୍କୁ
କୁଆଡୁ କୁଆଡୁ
ହେଲାଣି ବିକାଶ କରୁଛନ୍ତି,
ଉପ ସରକାର ଦେଇଥିଲେ କି?
ପଇସା ଆଣି ବୀମା ନାଁରେ
ନାଇଁ,
ଆପଣଙ୍କର
18
ପ୍ରହସନ ଚାଲିଲା
ପଇସା ନାହିଁ, ଆପଣଙ୍କର ବି ପଇସା ନାହିଁ, କାହିଁ ବ୍ୟସ୍ତ ହଉଛନ୍ତି?
ଦେଖନ୍ତୁ, ଏକ ସଂଘୀୟ ବ୍ୟବସ୍ଥାରେ କେହି କାହା ଉପରକୁ ଦୟା କରିବେ ନାହିଁ, ନା କେନ୍ଦ୍ର ଦୟା କରିବ ରାଜ୍ୟକୁ, ନା ରାଜ୍ୟ ଦୟା କରିବ କେନ୍ଦ୍ରକୁ।
ନା। ବାସ୍ ବାସ୍ ବାସ୍।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ମୋ ପାଖରେ ସମୟ ବିଶେଷ ନାହିଁ, ମୋତେ ଶୋକୁ ସାରିବାକୁ ପଡ଼ିବ, ସମୟ ସରି ସରି ଆସିଲାଣି। ଯେହେତୁ ଆମେ ମହିଳାମାନଙ୍କ ପ୍ରସଙ୍ଗରେ ଆଲୋଚନା କରୁଛେ, ମୁଁ ଯେଉଁ ଶେଷ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି
ହଁ, କେତେ ସ୍ୱାଧୀନତା ମିଳୁଛି ମହିଳାମାନଙ୍କୁ ତାଙ୍କ ଦଳମାନଙ୍କରେ?
ଆଜ୍ଞା, ଦଳମାନଙ୍କରେ,
ମୁଁ ଯେତିକି ଅନୁଭବ କରିଛି ଆମ ଦଳରେ ଭାରତୀୟ ଜନତା ପାର୍ଟିର ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ଯିଏ ନୂଆ ନୂଆ ଏବେ ଆସୁଛନ୍ତି, ଯିଏ ଗତ ଦିନରେ ଥିଲେ, ଜଣେ ନେତ୍ରୀ ଏବେ ଦ୍ରୌପଦୀ ମୁର୍ମୁ ଗଭର୍ଣ୍ଣର ଭାବରେ ଓଡ଼ିଶାରୁ ପ୍ରତିନିଧିତ୍ୱ କଲେ, ତାଙ୍କୁ ଓଡ଼ିଶାରୁ ମାନେ ତାଙ୍କର ଇଏ ହେଲା, ପଦୋନ୍ନତି ହେଲା। ଏବଂ ଯେଉଁମାନେ ନାରୀ ନେତ୍ରୀ ତାଙ୍କୁ ଏତିକି ସୁଯୋଗ, ତାଙ୍କୁ ଯେଉଁ ଯେଉଁ ଲେବୁଲରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଯେତିକି ଫ୍ରି ହ୍ୟାଣ୍ଡ ଦିଆଯାଉଛି, ମୋତେ ଲାଗୁଛି, ମୁଁ ତୁଳନାତ୍ମକ ଭାବରେ କହିବିନି, ଆମ ଦଳରେ ଯେତିକି ବ୍ୟବସ୍ଥା ଅଛି, ଯେତିକି ସ୍ୱାଧୀନତା ଅଛି, ଯେତିକି ପ୍ରୋଜେକ୍ସନ୍ ଅଛି, ଅନ୍ୟ ଦଳମାନଙ୍କରେ ଅପେକ୍ଷାକୃତ କମ୍ ନିଶ୍ଚିତ ଭାବରେ।
ତାହେଲେ ଜଣେ ମହିଳା କେବେ ବିଜେପି ରାଜ୍ୟ ଶାଖାର ସଭାପତି ହେବେ କି?
ଅସମ୍ଭବ ନୁହେଁ କିଛି ଆମ ଦଳରେ ଏଇ କଥାରେ ଆଦୌ ଅସମ୍ଭବ ନୁହେଁ।
ମ୍ୟାଡ଼ାମ ରଶ୍ମି ମହାପାତ୍ର, ସେ ସେମ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଉତ୍ତର।
ଦେଖନ୍ତୁ, ଅତୀତରେ ଆପଣ ଦେଖିବେ, କହିଲି ଆପଣଙ୍କୁ ନା, ରାଷ୍ଟ୍ରପତି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଦେଇଛନ୍ତି, କଂଗ୍ରେସ ହିଁ ଦେଇଛି, ଡର୍ଜନେ ଡର୍ଜନେ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସବୁ କିଛି ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଯୋଉ ଦଳୀୟ କଥା କହୁଛନ୍ତି, ଅତୀତରେ ବହୁତ ଚେଷ୍ଟା କରିଥିଲେ କଂଗ୍ରେସ, ଯେହେତୁ ଆବସଲ୍ୟୁଟ ମେଜରିଟିରେ ନଥିଲା ସଂସଦରେ, ସେଠି ପାସ୍ ହେଇପାରିଲାନି ଗୋଟେ ଭାଗୁଆଳି ଶାସନରେ।
ଆଜ୍ଞା।
ମୁଁ ତ ବିଜେପିର ଆଜି ଯୋଉ ଭାଇ ବସିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏଇଟାକୁ ପ୍ରଥମେ ଏଇ ବିଲ୍ଟାକୁ ପାସ୍ କରାଯାଉ, ମହିଳା ବିଲ୍। ଯେ ପର୍ଯ୍ୟନ୍ତ ବିଧାନସଭାରେ ପ୍ରତିନିଧିତ୍ୱ 50% ନାହିଁ, ଯେ ପର୍ଯ୍ୟନ୍ତ ଆମର ସଂସଦରେ ନାହିଁ, ସେତେବେଳେ କେବଳ ସରପଞ୍ଚ ସ୍ତରରେ, କର୍ପୋରେଟର ସ୍ତରରେ ତାଙ୍କୁ ସ୍ୱାଧୀନତା ଦିଆଗଲେ ଚଳିବ ନାହିଁ। ଯୋଉଠି ଆଇନ ଆସିବ, ଯୋଉଠି ମହିଳାମାନଙ୍କର ସୁରକ୍ଷା ଅଧିକାର ଏବଂ ତାଙ୍କ ସପକ୍ଷରେ ଏବଂ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରାଯିବ, ସେଇ ସବୁ ସ୍ଥାନରେ ନିହାତି ଭାବରେ ବର୍ତ୍ତମାନ ବିଜେପି ସଂଖ୍ୟାଗରିଷ୍ଠ ନମ୍ବରରେ ଅଛନ୍ତି, ସେମାନେ ଚେଷ୍ଟା କରିବା ଦରକାର ଯେ ମହିଳାମାନେ କିଭଳି ଭାବରେ ରାଜନୈତିକ ସ୍ୱାଧୀନତା ପାଇବେ।
ନାଇଁ, ବ୍ୟକ୍ତିଗତ ଭାବରେ ଆପଣ କଂଗ୍ରେସ ଦଳରେ ରହିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆପଣ ଖୁସି କି ଯେ ଆପଣଙ୍କ ଦଳ ଭିତରେ ଏବଂ ରାଜ୍ୟ ୟୁନିଟ୍ରେ ଆପଣଙ୍କୁ ଯେତିକି ସ୍ୱାଧୀନତା ମିଳିବା କଥା ମିଳୁଛି?
ବହୁତ ଖୁସି, ବହୁତ ଖୁସି। ଆମର ନିହାତି ଭାବରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ରାହୁଲ ଗାନ୍ଧୀଜୀ ସବୁବେଳେ ମହିଳାମାନଙ୍କ କଥା ବୁଝନ୍ତି ଏବଂ ମହିଳାମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସେ ନିହାତି କୁହନ୍ତି ଯେ ତୁମେମାନେ ନିହାତି ଭାବରେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚେଷ୍ଟା କର ଏବଂ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ କର ଏବଂ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା। ମ୍ୟାଡ଼ାମ ସୁଲତା ଦାସ, ସେ ସେମ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ବି ରିପିଟ୍ କରିବି ଯେ ଅଛି କି ସ୍ୱାଧୀନତା ଇଣ୍ଟରନାଲ?
ଶୁଣନ୍ତୁ, ଇଣ୍ଟରନାଲ ସ୍ୱାଧୀନତା ବୋଧ ହୁଏ ଆମ ଦଳରେ ଯେତିକି ଅଛି କୋଉଠି ନାହିଁ। ଆଉ ମହିଳାଙ୍କ କଥା ଯଦି କହିବେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଜି ଯଦି ମହିଳାଟେ ବାହାରକୁ ବାହାରିକି କଥା କହିପାରୁଛି କିମ୍ବା ଲଢ଼ିପାରୁଛି ଇଲେକ୍ସନ ପଞ୍ଚାୟତରାଜ ଭିତରେ, ତାହେଲେ ଏଇଟା ହେଉଛି ବିଜୁ ବାବୁଙ୍କର ଅବଦାନ। ଯେତେବେଳେ ଭାରତ ସରକାର ମଧ୍ୟ ଚିନ୍ତା କରିନଥିଲେ 33%ର ରିଜର୍ଭେସନ, ମୁଁ ଗର୍ବର ସହିତ କହିବି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗାଁର ମହିଳାଟିକୁ ବାହାରକୁ ଆଣିଥିଲେ।
ଆଜ୍ଞା।
ତେଣୁ କେହି ବି ବଡ଼ ବଡ଼ କଥା କହିବାଟା ବଡ଼ ଲୋକହସାକର କଥା। ବିଜୁ ଜନତା ଦଳ ଯାହା କରିଛି, ଜନତା ଦଳ ଥିଲାବେଳେ, ବିଜୁ ବାବୁ ଥିଲାବେଳେ, ତା କୌଣସି ଦଳ କେବେ କରିପାରେ ନାହିଁ କିମ୍ବା କରିପାରିବନି।
ସେତେବେଳେ ବିଜୁବାବୁ ଜନତା ଦଳରେ ଥିଲେ,
ଆଜି ମଧ୍ୟ ଆମେ ଆମ ଦଳ 50%, ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ 33%କୁ ବଢ଼େଇକି 50% କରିସାରିଛନ୍ତି ଅର୍ବାନ ଆଉ ଲୋକାଲ ବଡିରେ। ତେଣୁ ଆମେ ମହିଳାଙ୍କ ପାଇଁ କାମ କରୁଛୁ, ଆମକୁ କହିବାକୁ ଦରକାର ପଡ଼ିବନି।
ତାହେଲେ ଯଦି ସବୁ ଦଳର ଆନ୍ତରିକତା ରହିଛି ମହିଳାମାନଙ୍କର ଉନ୍ନତି ନେଇ, ତାହେଲେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ୱିମେନ୍ ରିଜର୍ଭେସନ୍ ବିଲ୍ଟି କାହିଁକି ସଂସଦରେ ପାସ୍ ହେଇପାରୁନି?
ଯେଉଁ କଥା ମ୍ୟାଡ଼ାମ ଏ କଥା ଉଦ୍ବେଗ ପ୍ରକାଶ କଲେ, ଗୋଟା ଅପିଲ କଲେ ଯେ ଏଇଟା ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଅଛି, ମୁଁ ଅପିଲ କରୁଛି। ଏକଥା ବାସ୍ତବତା ଯେ ଯେଉଁ ଭାବରେ ଉପସ୍ଥାପନ କରାହେଇଥିଲା, ଚେଷ୍ଟା କରାହେଇଥିଲା, ମୋତେ ଲାଗୁଛି ସମ୍ପୂର୍ଣ୍ଣ ସିରିୟସନେସ୍ ନେଇକରି ବୋଧେ ସେଟା ଆଗକୁ ଯାଇନଥିଲା। ଏଥିରେ ନିଶ୍ଚିତ ଭାବରେ ସବୁ ଦଳର ସହଯୋଗ ଦରକାର, କାରଣ ପ୍ରଥମେ ସଂଖ୍ୟା ଅପେକ୍ଷା ସବୁ ଦଳର ସହମତି ନହେଲେ
ଆଜ୍ଞା, ହେଇପାରିବନି।
ହେଇପାରିବ ନାହିଁ ଏ କଥା। ତେଣୁ ସେ ଦୃଷ୍ଟିରୁ କେତେ ଆନ୍ତରିକତା କେତେ ବାଟ ଯାଇଥିଲା ଏବଂ ଏବେ କେଉଁ ପରିସ୍ଥିତିରେ ସେଟା ଅଛି, ଆଜି ଏ ପ୍ରସଙ୍ଗ ମ୍ୟାଡ଼ାମ ଏଠି କଥା ପ୍ରସଙ୍ଗ ଉଠାଉଛନ୍ତି, ମ୍ୟାଡ଼ାମ ବା ମୁଁ ଉଠେଇଲେ ହେବ ନାହିଁ।
ଯେଉଁ ଲେବୁଲରେ ଉଠିବା କଥା ସେ ଲେବୁଲରେ ଉଠିବା ଦରକାର। ରାଜ୍ୟର ମୁଖିଆ, ଦେଶର ମୁଖିଆ, ମାନେ ମନ୍ଦ ନୁହେଁ।
କିନ୍ତୁ ଆଲୋଚନା କରାଗଲେ ସିନା ଏକ ପ୍ରେସର କ୍ରିଏଟ୍ ହେବ। ଆଜ୍ଞା,
ଯେଭଳି ଭାବରେ ଗୋଟେ ଥର 1/3 ହେଲା, ସେମିତି ଗୋଟେ ଥର 50% ଆମେ କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଆମେ ସାଂସଦ ନୁହଁ, ଆମେ କିଛି କରିପାରିବାନି, କିନ୍ତୁ ଗୋଟେ
କିନ୍ତୁ ଯୋଉ ଯୋଉ ଗାଦି, ଯୋଉ ଯୋଉ ବ୍ୟକ୍ତିମାନେ ବେଳେବେଳେ ମାଡ଼ି ବସିକିରି ଅନ୍ୟମାନଙ୍କୁ ଟିକେ ସୁଯୋଗ ଦଉନାହାନ୍ତି, ଆଉ କିଏ ଗୋଟା କ'ଣ ହେଇଯାଉ ବୋଲି, ସେମାନେ କେତେ ଦୂର ଏଥିରେ ମନସ୍ଥିର କରିପାରିବେ ତାପରେ ବହୁ କଥା ନିର୍ଭର କରୁଛି।
ଆଜ୍ଞା, ଠିକ କଥା। ପ୍ରକୃତରେ ଦର୍ଶକ ବନ୍ଧୁ, ଏକ ଆନ୍ତରିକତାର ଦରକାର ରହିଛି। ସବୁ ରାଜନୈତିକ ଦଳ ଚାହିଁଲେ ହିଁ ମହିଳାମାନଙ୍କର ଉନ୍ନତି ହୋଇପାରିବ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ମୋର ତମାମ ଗେଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍ ଏତିକି ରଖିବା, ପୁଣି ଦେଖାବ ଅନ୍ୟ ଏକ ଏପିସୋଡ଼ରେ। ନମସ୍କାର।